ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଭକ୍ତି ବିଷୟରେ ପଢ଼ିବା। ଦେଖ, ୟା ପୂର୍ବରୁ ମୁଁ କାରକ ବିଷୟରେ ପଢ଼େଇ ଦେଇଥିଲି, ଆଉ କାରକ ପଢ଼େଇବା ଭିତରେ ହିଁ ମୁଁ ଟିକେ ବିଭକ୍ତି ବିଷୟରେ ପଢ଼େଇଥିଲି ଟିକେ ଟିକେ, କିନ୍ତୁ ଆପଣମାନଙ୍କୁ କହିଥିଲି ୟାର ଏକ୍ସଟ୍ରା କ୍ଲାସ୍ ନିହାତି ଦରକାର। ତ ଆଉ ୟା ଉପରେ କମ୍ପଲସରି କୋଶ୍ଚିନ୍ ଆସୁଛି, ଯେକୌଣସି ଏକ୍ଜାମ୍ ତୁମେ ଦିଅ ଓଡ଼ିଶାର, କାରକ ବିଭକ୍ତି ରହୁଛି, ଆଉ ତା ଉପରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ଟ୍ରିକି କୋଶ୍ଚିନ୍ ବି ଆସୁଛି। ତ ଆମେ ତାକୁ କେମିତି ପଢ଼ିଲେ ଭଲରେ ମନେ ରଖିପାରିବା ଆଉ ବୁଝିପାରିବା? ମେନ୍ ହେଉଛି ଯଦି ଆପଣ କାରକ ବିଭକ୍ତିଟାକୁ ଭଲରେ ବୁଝି ଦେଇଛ, ତାପରେ ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ତ ଦେଖ, ଆଜି ଆମେ ଏଇ ବିଭକ୍ତି ବିଷୟଟା ପୁରା ସାରିବା। ହୁଏତ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ କନସେପ୍ଟ ଭଲରେ କ୍ଲିଅର୍ ହେବ। ୟା ନେକ୍ସଟ କ୍ଲାସ୍ରେ ମୁଁ ୟାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆଣିବି। ଦେଖ, ତ ଆମର ବିଭକ୍ତି ହେଉଛି 7ଟି। କେତୋଟି ବିଭକ୍ତି? 7ଟା। ତ ଦେଖ, ଆମର ବହୁ ବଚନ ଏକ ବଚନ ଥାଏ, ଜାଣିପାରୁଛ ନା ନାଇଁ? ଏକ ବଚନ, ବଚନ ପଢ଼ିଲା ବେଳେ ମୁଁ ବୁଝେଇଦେବି। ତ ଏକ ବଚନ ଥାଏ ଆଉ ବହୁ ବଚନ ଥାଏ। ଏକ ବଚନ କ'ଣ? ଜଣକୁ ବୁଝାଉଥିବ, ବୁଝିପାରୁଛ କି ନାଇଁ? ଟ, ଟା, ଟି ଏରା ସବୁ। କିନ୍ତୁ ବହୁ ବଚନ ହେଉଛି ଗୋଟେରୁ ଅଧିକ, ବୁଝିପାରିଲ? ଏକ ବଚନ ହେଉଛି ଜଣକୁ, ବହୁ ବଚନ ହେଉଛି ଗୋଟେରୁ ଅଧିକ। ଆଉ ବିଭକ୍ତିରେ, ସବୁ ବିଭକ୍ତିରେ ପ୍ରଥମ ଯେମିତି ସପ୍ତମ ପର୍ଯ୍ୟନ୍ତ ସବୁରାର ଏକ ବଚନ ଅଛି, ତାର ବହୁ ବଚନ ଅଛି। ତ ଯେଉଁ ରହିଲା ଆମ 7ଟା ବିଭକ୍ତି, ତ ତାର କେତେଟା କି ପଏଣ୍ଟ ଅଛି, ଯେମିତି ପ୍ରଥମ ବିଭକ୍ତିରେ କ'ଣ କ'ଣ ଯାଉଛି, ଦ୍ୱିତୀୟ ବିଭକ୍ତିରେ କ'ଣ କ'ଣ ଯାଉଛି, ଏମିତି ତୃତୀୟା, ଚତୁର୍ଥା, ଚତୁର୍ଥୀ, ପଞ୍ଚମ, ପଞ୍ଚମୀ ଆଉ ଷଷ୍ଠୀ, ସପ୍ତମୀ। ତ ଯଦି ଆପଣମାନେ ଏଇ 7ଟାକର କି ପଏଣ୍ଟ ମନେ ରଖିଦେଉଛନ୍ତି, ଆପଣଙ୍କୁ ବିଭକ୍ତି ପୁରା ସହଜ ଲାଗିବ। ତ କିଛି ବି କଷ୍ଟ ନାହିଁ। ପ୍ରଥମଟା ଆମର କ'ଣ ହେଉଛି? ଟା, ଟି, ଟାଏ, ଟିଏ। ଆଉ ଏକ ବଚନରେ। ବହୁ ବଚନରେ କ'ଣ? ଏ, ମାନ, ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ। ଏରା ହେଉଛି ଆମର ପ୍ରଥମ ବିଭକ୍ତି। ଦ୍ୱିତୀୟ ବିଭକ୍ତି କାହାକୁ କହିବା? କୁ, କି, କୁ, ହେଲା। ଆଉ ବହୁବଚନରେ କୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ, ଗୁଡ଼ାକୁ, ଏରା ସବୁ ହେଉଛି ଦ୍ୱିତୀୟ ବିଭକ୍ତି। ଏମିତି ତୃତୀୟ ବିଭକ୍ତିରେ କ'ଣ? ରେ, ଦ୍ୱାରା, ଦେଇ। ଦେଖ, ମନେ ରଖ, ପ୍ରଥମ ବିଭକ୍ତିଟା ମନେ ରଖିଦିଅ, ଟା, ଟି, ଟାଏ, ଟିଏ, ଏ, ମାନ, ମାନେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼ିକ, ସରିଲା। ଆଉ ରହିଲା ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି, ଦୁଇଟା ଦେଖ ଏକା ପୁରା। ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି। ଦେଖ, ମୁଁ ଯେତେବେଳେ ବୁଝେଇଥିଲି କାରକ, ସେତେବେଳେ ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତିରେ ଫରକ ବୁଝେଇଥିଲି। ତଥାପି ଏଇଟା ଆମେ ଯେତେବେଳେ ଭିତରେ ପଢ଼ିବା, ତ ତା ଭିତରେ କି ପଏଣ୍ଟ ତ ଏକା, ତୁମକୁ ଡାଉଟ୍ ହେବ କେଉଁଟା ଚତୁର୍ଥୀ କେଉଁଟା ଦ୍ୱିତୀୟା, ତ ମୁଁ ସେଇଟା ବି ଭଲରେ ବୁଝେଇଦେବି। କିନ୍ତୁ ଏଇଟା ମନେ ରଖିବା ପାଇଁ କି ପଏଣ୍ଟ ସହଜ କି ନାହିଁ? ଦ୍ୱିତୀୟ, ଚତୁର୍ଥୀ, କୁ, କୁ, କି, କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ଏରା ସବୁ ରହିଲା କ'ଣ? ଦ୍ୱିତୀୟ ଆଉ ତୃତୀୟା। ସେମିତି ଦ୍ୱିତୀୟ ଆଉ ଚତୁର୍ଥୀ, ବୁଝୁଛ ନା ନାହିଁ? କିନ୍ତୁ ତୃତୀୟ ସହିତ କାହା ସହିତ ସମାନ? ସପ୍ତମୀ, ହେଲା। ଦେଖ, ପୁରା ସହଜ ସମାନ ନୁହଁ, କିନ୍ତୁ ଟିକେ ସମାନ, ବୁଝୁଛ ନା ନାହିଁ? ରେ, ଦ୍ୱାରା, ଦେଇ, କର୍ତ୍ତୃକ, ହେଲା। କର୍ତ୍ତୃକ ମାନେ ବି ଦ୍ୱାରା, ହେଲା। ତାପରେ ଏମିତି ରହିଲା ବହୁ ବଚନ ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ହେଲା। ଏମିତି ସପ୍ତମୀରେ କ'ଣ ରହିଲା? ଏ, ରେ, ଠାରେ, ଠି, ମାନଙ୍କରେ, ମାନଙ୍କ ଠାରେ, ହେଲା, ଗୁଡ଼ିକରେ, ଏରା ରହିଲା ସବୁ କ'ଣ? ସପ୍ତମୀ। ତ ପ୍ରଥମ ଆମେ ଜାଣିଲେ, ଦ୍ୱିତୀୟ ଆଉ ଚତୁର୍ଥୀ ଜାଣିଲେ, ତୃତୀୟ ଆଉ ସପ୍ତମୀ ଜାଣିଲେ। ତାପରେ ଆସିଲା ପଞ୍ଚମୀ। ଦେଖ, ମନେ ପକାଅ, ଆପଣମାନେ ଯେତେ କାରକ ପଢ଼ିଥିଲେ, ତ କାରକ ବି ଯଦି ଆପଣମାନେ ଭଲରେ ମନେ ରଖିଥିବେ, ବିଭକ୍ତି ବି ଆପଣମାନଙ୍କ ହେଇଯିବ। ଯେମିତି ଆମର ରହିଲା କ'ଣ? ପଞ୍ଚମୀରେ କ'ଣ ଥିଲା? ଅପଦାନ, ଏ ଯେଉଁ ସରି, ସମ୍ପ୍ରଦାନ। ଜଣକୁ କ'ଣ କରୁଛ? ସରି, ପଞ୍ଚମୀରେ ଆମର କ'ଣ ଥିଲା? ଅପଦାନ ଥିଲା, ଜଣକୁ ବିଚ୍ଛେଦ କରୁଥିଲେ, ରୁ, ଠାରୁ। ତ ଏଇଟା କି ପଏଣ୍ଟ ଗୁଡ଼ା ଆପଣଙ୍କୁ ରଖିବାକୁ, ମନେ ରଖିବାକୁ ସହଜ ହେବ। ଯଦି ଆପଣମାନଙ୍କୁ ଡିଫିକଲ୍ଟ ହେଉଛି, ପୁରା ମନେ ସାଇଜ୍ ଅନୁସାରେ ମନେ ରଖନ୍ତୁ। ପ୍ରଥମରେ କ'ଣ କ'ଣ ରହିଲା, ଦ୍ୱିତୀୟରେ କ'ଣ କ'ଣ ରହିଲା, ଏମିତି ତୃତୀୟରେ, ଚତୁର୍ଥୀରେ, ପଞ୍ଚମୀରେ, ଷଷ୍ଠୀରେ ଆଉ ସପ୍ତମୀରେ। ମନେ ରହିଲା? ପ୍ରଥମରେ ଆମର ରହିଲା ଟ, ଟା, ଟିଏ, ଏ, ମାନେ, ମାନେ, ଗୁଡ଼ିକ, ଗୁଡ଼ାକ, ଗୁଡ଼ିକ। ଦ୍ୱିତୀୟରେ ହେମିତି କୁ, କି, କୁ, କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ହେଲା। ଏମିତି ତୃତୀୟରେ କ'ଣ ରହିଲା? ରେ, ଦ୍ୱାରା, ଦେଇ, କର୍ତ୍ତୃକ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ହେଲା। ଚତୁର୍ଥୀରେ କ'ଣ ରହିଲା? କୁ, କୁ, କି, ହେଲା, କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। କିନ୍ତୁ ପଞ୍ଚମୀରେ କ'ଣ ରହିଲା? ରୁ, ଠାରୁ, ଠୁ, ହେଲା, ମାନଙ୍କରୁ, ଗୁଡ଼ିକରୁ, ଗୁଡ଼ାକରୁ, ମାନଙ୍କ ଠାରୁ, ହେଲା। ଏମିତି ଷଷ୍ଠୀ।
ଷଷ୍ଠୀଟା ସହଜ, କ'ଣ? ର ଙ୍କର ହେଲା, ମାନଙ୍କର, ଗୁଡ଼ିକର, ର ଲାଗିଥିବ ହେଲା, ଏଇଟା ହେଉଛି ଷଷ୍ଠୀ। ଆଉ ସପ୍ତମୀରେ ଆମର କ'ଣ ରହିଲା? ଏ ରେ ଠାରେ ଠି ମାନଙ୍କରେ, ମାନଙ୍କ ଠାରେ, ଗୁଡ଼ିକରେ। ଦେଖ, ମୁଁ ଯେମିତି ଟ୍ରିକ୍ କହିଲି, ପ୍ରଥମଟା ମନେ ରଖିବାକୁ ପଡ଼ିବ, ଆଉ ଦ୍ୱିତୀୟ ଚତୁର୍ଥ ସେମ୍, ଆଉ ତୃତୀୟା ଆଉ ସପ୍ତମୀ ପାଖାପାଖି ସେମ୍, ତ ତା କି ପଏଣ୍ଟ ଗୁଡ଼ା ପାଖାପାଖି। ଆଉ ରହିଲା ପଞ୍ଚମୀ ଷଷ୍ଠୀ। ପଞ୍ଚମୀ ତ ଆମର ଅଲଗା କରୁଛେ, ରୁ ଠାରୁ, ବୁଝୁଛ ନା ନାଇଁ? ଆଉ ଷଷ୍ଠୀ ର ଙ୍କର ମାନଙ୍କର, ସଇଲା। ଆଉ ମନେ ରଖିବାରେ ବିଭକ୍ତି 7ଟା କିଛି ଅସୁବିଧା ନାହିଁ। ତାପରେ ଆମେ ଭିତରକୁ ଯିବା। ଦେଖ ତ, ବିଭକ୍ତି ଆମେ କାହାକୁ କହିବା? ବାକ୍ୟର ପଦମାନଙ୍କୁ ବିଭକ୍ତ କରିବା ପାଇଁ ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ସାହାଯ୍ୟ କରନ୍ତି, ତାକୁ ବିଭକ୍ତି ପଦ କୁହାଯାଏ। ତାକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? 7 ଭାଗରେ। କହିବାକୁ ପଡ଼ିବନି। ତ ଆମେ ଗୋଟି ଗୋଟିକି ଭଲରେ ପଢ଼ିବା। ଦେଖ, ଏଇନା ହୁଏତ ଆପଣମାନଙ୍କର ମନେ ରହୁନଥିବ, ଯେଉଁମାନେ ଫାଷ୍ଟ ଫାଷ୍ଟ ପଢ଼ୁଛନ୍ତି ବିଭକ୍ତି। ତ ଆମେ ଯେତେବେଳେ ଭିତରେ ଡିଟେଲ୍ସରେ ପଢ଼ିବା, ଆପଣମାନଙ୍କୁ କି ପଏଣ୍ଟ ଗୁଡ଼ା ଅଟୋମେଟିକ୍ ମନେ ରହିଯିବ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କଥା ମୋର ସ୍ଲୋ ଲାଗୁଛି, ତାହେଲେ ସ୍ପିଡ଼ କରିକି ଦେଖନ୍ତୁ, ଟାଇମ୍ ବଞ୍ଚିଯିବ। ଆଉ ଯଦି ସ୍ପିଡ଼ ଲାଗୁଛି, ତ ଆପଣମାନେ କମ୍ କରିକି ବି ଦେଖିପାରିବେ, ସ୍ଲୋ କରିକି ବି ଦେଖିପାରିବେ। ଦେଖ, ପ୍ରଥମ ବିଭକ୍ତି କ'ଣ ରହିଲା? ଦେଖ, ପ୍ରଥମ ବିଭକ୍ତିରେ ଆମେ କ'ଣ କି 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 ପଏଣ୍ଟ ସବୁ କରିଥିଲେ? କ'ଣ ଥିଲା ଆମର? ଟ, ଟା, ଟି, ଗୁଡ଼ିକ ହେଲା, ଗୁଡ଼ାକ, ଏ, ମାନେ, ମାନ, ଏରା ସବୁ ଥିଲା। ଦେଖ ତ, ପ୍ରଥମ ବିଭକ୍ତିରେ ତାକୁ କେତେଟା ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟା ହେଉଛି କର୍ତ୍ତା କାରକରେ ପ୍ରଥମ ବିଭକ୍ତି। ଆମ ଯେଉଁ କର୍ତ୍ତା କାରକ ପଢ଼ିଥିଲେ, କର୍ତ୍ତା କାରକ ହେଲା, କର୍ମକାରକ, ଆଉ ଆମର ହେଲା କ'ଣ? ଆମର କ'ଣ ଥିଲା? କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏସବୁ ଥିଲା ନା ନାହିଁ? ତ ହେମିତି କର୍ତ୍ତା କାରକରେ ପ୍ରଥମ ବିଭକ୍ତି ଯେମିତି ଯଥା ଦେଲା, ରୀତା ରଚନା ଲେଖୁଛି, ରବୀନ୍ଦ୍ର ସଙ୍ଗୀତ ଶୁଣୁଛି, ହେଲା। ଦେଖ, ଏଠି କର୍ତ୍ତା କିଏ? ରୀତା। ତ ସେଇ ହିସାବରେ ଆମ ପ୍ରଥମ ବିଭକ୍ତି ହେଲା। ଏମିତି 2 ନମ୍ବରରେ ରହିଲା ସମ୍ବୋଧନ ପଦରେ ପ୍ରଥମ ବିଭକ୍ତି। ସମ୍ବୋଧନ କରିବା କେମିତି? ପ୍ରଭୁ, ଦାସେ, ପ୍ରଭୁ ମୋ ଗୁହାରି ଶୁଣ, ଦାସେ ଏଠାକୁ ଆସ, ଏରା ହେଉଛି ସମ୍ବୋଧନ ପଦରେ ପ୍ରଥମ ବିଭକ୍ତି। ଜାଣିପାରିଲ? ତାପରେ ଏମିତି ତୃତୀୟ, ଦେଖ କେମିତି ପରୀକ୍ଷାରେ ପଡ଼ିଥିବ, ଏଇ ୱାର୍ଡ଼ଟା ପଡ଼ିଥିବ, ପ୍ରଭୁ ମୋ ଗୃହରେ ଶୁଣ। ତ ଏଇ ପ୍ରଥମ ବିଭକ୍ତି ତମେ ଜାଣିଦେବ, ବୁଝୁଛ ନା ନାଇଁ? ଏଇଟା ପ୍ରଥମ ବିଭକ୍ତି କେମିତି ଜାଣିବ? ଜଣଙ୍କ ନାଁ ଲେଖା ହେଲା କି ଜଣକୁ ସମ୍ବୋଧନ କଲ, ସରି, ସମ୍ବୋଧନ ନୁହଁ, ଜଣଙ୍କ ନାଁ ପ୍ରଭୁ, ଦାସେ, ରୀତା, ରବୀନ୍ଦ୍ର ହେଲା, ଏରା ସବୁ ହେଉଛି ପ୍ରଥମ ବିଭକ୍ତି। ତ ପ୍ରଥମ ବିଭକ୍ତି ଜାଣିଲେ, କିନ୍ତୁ କେଉଁ ପ୍ରକାର ପ୍ରଥମ ବିଭକ୍ତି? କର୍ତ୍ତା ନା ସମ୍ବୋଧନ ନା କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି ନା ଅବ୍ୟୟ ଯୋଗେ ପ୍ରଥମ, ଏମିତି ଅପସନରେ ଥିବ। ତ ୟାକୁ ଡିଟେଲ୍ସରେ ପଢ଼ନ୍ତୁ ଆଉ ବାରମ୍ବାର ପଢ଼ନ୍ତୁ। ୟା ବାହାରୁ କୋଶ୍ଚିନ୍ ଆସିବନି। ଏଇ ହୁଏତ ଏକ୍ଜାମ୍ପଲ୍ ସେମ୍ ନ ହେଇପାରେ, କିନ୍ତୁ ଏଇ ଟପିକ୍ରେ ହିଁ ଆସିବ, ବୁଝୁଛ ନା ନାଇଁ? ରୀତା ଜାଗାରେ ସୀତା ଦେଇଥିବ, କିନ୍ତୁ ଏଇଟା ଟାଇପ୍ର ଦେଇଥିବ, ବୁଝୁଛ ନା ନାଇଁ? କର୍ତ୍ତା କାରକର ପ୍ରଥମ ବିଭକ୍ତି ଜାଣିଲେ, ସମ୍ବୋଧନ ପଦରେ ପ୍ରଥମ ବିଭକ୍ତି ଜାଣିପାରିଲେ। ତାପରେ 3 ହେଉଛି କର୍ମବାଚ୍ୟରେ କର୍ମଠାରେ ପ୍ରଥମ ବିଭକ୍ତି। କେମିତି? ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା, ଜଗନ୍ନାଥ ଦାସଙ୍କ ଦ୍ୱାରା ଭାଗବତ ରଚିତ ହୋଇଛି, ବୁଝୁଛ ନା ନାଇଁ? କର୍ମବାଚ୍ୟରେ ବ୍ୟାକରଣ, ମୁଁ ଯଦି କହିବି ଶିକ୍ଷକଙ୍କ ଦ୍ୱାରା କ'ଣ ପଢ଼ାଗଲା, ଆପଣମାନେ କହିବେ ବ୍ୟାକରଣ। ତ ବ୍ୟାକରଣ ଗୋଟେ କର୍ମ ହେଲା। ତ ଏଇ କର୍ମବାଚ୍ୟ ହିସାବରେ ଏଠାରେ କେଉଁ ବିଭକ୍ତି ହେଇଛି? ପ୍ରଥମ ବିଭକ୍ତି ହେଇଛି, ଜାଣିପାରିଲ? କିନ୍ତୁ ଅବ୍ୟୟ ଯୋଗ୍ୟ ପ୍ରଥମ ବିଭକ୍ତି। ଦେଖ, ରାମଚନ୍ଦ୍ର ବୋଲି, ବୋଲି, ପରି, ଏରା ସବୁ ଅବ୍ୟୟ ହେଲା। ତ ରାମଚନ୍ଦ୍ର ବୋଲି ଜଣେ ପ୍ରଜାବତ୍ସଳ ରାଜା ଥିଲେ, ହରିଶ୍ଚନ୍ଦ୍ର ବୋଲି ଜଣେ ଦାନୀ ରାଜା ଥିଲେ। ତ ଏଗୁଡ଼ା ସବୁ ହେଉଛି କ'ଣ? ଅବ୍ୟୟ ଯୋଗ୍ୟ ପ୍ରଥମ ବିଭକ୍ତି, ବୁଝିପାରିଲ? ଏମିତି ଆସିଲା ପ୍ରଯୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି। ଆଚ୍ଛା, ମୁଁ ଯେତେବେଳେ ଆପଣମାନଙ୍କୁ ପଢ଼ଉଥିଲି କର୍ତ୍ତା ବିଷୟରେ, କାରକ ଯେଉଁ କର୍ତ୍ତା କାରକ, ସେଥିରେ ଆମର 3 ପ୍ରକାର କର୍ତ୍ତା ଥିଲେ। କେଉଁ କେଉଁ କର୍ତ୍ତା ଥିଲେ ମୋତେ କୁହ? 3 ନା 4 ଥିଲେ? ଜଣେ ଥିଲେ ମୁଖ୍ୟ କର୍ତ୍ତା, ଜଣେ ପ୍ରଯୋଜକ କର୍ତ୍ତା, ଜଣେ ପ୍ରଯୋଜ୍ୟ କର୍ତ୍ତା, ଆଉ ଜଣେ ଉହ୍ୟକର୍ତ୍ତା। କ'ଣ ବୁଝେଇଥିଲି? ମୁଖ୍ୟ କର୍ତ୍ତା ଯିଏ ନିଜେ କାମଟାକୁ କରୁଛି, ହେଲା। ଆଉ ପ୍ରଯୋଜକ କର୍ତ୍ତା ହେଉଛି ଯିଏ ଅନ୍ୟ ଦ୍ୱାରା କାମଟା କରଉଛି, ହେଲା। ଆଉ ପ୍ରଯୋଜ୍ୟ କର୍ତ୍ତା କାହାକୁ କହିବା? ଯେଉଁ ଆମେ ମୁଁ ଧର ଯେଉଁ ଧର ମୁଁ କହିବି ମୁଁ ଗୋଟେ ଲୋକ ଦ୍ୱାରା ଘର ସଫା କଲି, ତ ମୁଁ ହେଉଛି ପ୍ରଯୋଜକ କର୍ତ୍ତା। ଯିଏ ଘରଟା ସଫା କରୁଛି, ତ ସିଏ ହେଉଛି ପ୍ରଯୋଜ୍ୟ କର୍ତ୍ତା, ହେଲା। ଆଉ ଲାଷ୍ଟ ରହିଲା ଉହ୍ୟକର୍ତ୍ତା। ଉହ୍ୟକର୍ତ୍ତା କାହାକୁ କହିବା? ଧର ଆମେ ଗୋଟେ ବାକ୍ୟ କହୁଛେ, ତ ଯିଏ ତାକୁ କହିଛି ତା ନାଁଟା ଅଦୃଶ୍ୟ ଅଛି। ଯେମିତି ମୁଁ କହିବି ସାବଧାନ ରୁହ, ହେଲା। ତ ଏଇଠି ତା ଯିଏ କିଏ କହିଛନ୍ତି ଆମେ ଜାଣିପାରୁଛେ କି? ତ ସେଇଟା ହେଉଛି ଉହ୍ୟକର୍ତ୍ତା। ତ ଏଠି ସେ କହିଛି ପ୍ରଯୋଜକ କର୍ତ୍ତା ଠାରେ ଆମର କେଉଁ ବିଭକ୍ତି ହେଇଛି? ପ୍ରଥମ ବିଭକ୍ତି। ଦେଖ, ୟା ଉପରେ ବି କୋଶ୍ଚିନ୍ ଆସୁଛି। ଏମିତି ଦେଇଥିବ, ଶିକ୍ଷକ ଛାତ୍ରମାନଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ଏଠାରେ ଶିକ୍ଷକଟା କେଉଁଠାରେ ପ୍ରଥମ ବିଭକ୍ତି ହେଇଛି?
ତ ଆପଣଙ୍କୁ ଏମିତି ଅପସନ୍ ଥିବ, ହେଲା, ଏମିତି ଭିତରୁଆ କୋଶ୍ଚିନ୍ ବି ଆସୁଛି। ତ ଏଇଟା କ'ଣ ହେବ ଆମର? ପ୍ରଯୋଜକ। ଶିକ୍ଷକ ହେଉଛନ୍ତି ଦେଖ ପ୍ରଯୋଜକ, ହେଲା, ଆଉ ଛାତ୍ରମାନେ ହେଉଛନ୍ତି ଏଇଠି ପ୍ରଯୋଜ୍ୟ, ହେଲା। ତ ଏଇଠି ପ୍ରଯୋଜକ କର୍ତ୍ତା କିଏ? ଶିକ୍ଷକ। ତ ପ୍ରଯୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି। ଭାବୁଛି ଆପଣ ବୁଝିପାରୁଥିବେ, କନଫ୍ୟୁଜ୍ ଜମା ହେବେନି। ଯଦି ଆପଣମାନଙ୍କୁ କିଛି ବି କନଫ୍ୟୁଜ୍ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ତାପରେ 6 ନମ୍ବର ଦେଖ, ଅଭିଧେୟ ମାତ୍ରେ ପ୍ରଥମ ବିଭକ୍ତି। ଯଥା କ'ଣ? କେବଳ ନାମ ପ୍ରକାଶ କରୁଥିବା ଶବ୍ଦର ପ୍ରଥମ ବିଭକ୍ତି ହେଲେ ତାକୁ ଅଭିଧେୟ ମାତ୍ରେ ପ୍ରଥମ ବିଭକ୍ତି କୁହାଯାଏ। ଯେଉଁଟା କ'ଣ ହେଉଥିବ, କେବଳ ନାଁକୁ ବୁଝାଉଥିବ। ଯେମିତି ଉଦାହରଣ ହେଉଛି କ'ଣ? ବୃକ୍ଷ, ପାହାଡ଼, ନଦୀ, ମନୁଷ୍ୟ, ରମା, ରଘୁନାଥ, ହେଲା, ଏରା ହେଉଛି କ'ଣ? ଅଭିଧେୟ ମାତ୍ରେ ପ୍ରଥମ ବିଭକ୍ତି। ତାପରେ ଆସିଲା ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି। ଯେମିତି ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ତ ଏଇ ଚାରିଟା ଗୋଟେ ଗୋଟେ କର୍ତ୍ତା, ବୁଝୁଛ ନା ନାଇଁ? ଏଇ ଯେ ଚାରିଟା ରହିଲା, ଧର୍ମ, ଅର୍ଥ, କାମ, ମୋକ୍ଷ, ତ ଏରା ସବୁ କର୍ତ୍ତା। କେତେଟା କର୍ତ୍ତା? ଚାରୋଟି। ତ ସଂଖ୍ୟାବାଚକ ଶବ୍ଦରେ ବି ଆମର ପ୍ରଥମ ବିଭକ୍ତି ହେଉଛି, ହେଲା। ଏମିତି ସୀତା ଓ ଗୀତା ଦୁଇ ଭଉଣୀ, ହେଲା, ସୀତା ଓ ଗୀତା ଦୁଇ ଭଉଣୀ, ଦୁଇ ତିନି, ବୁଝିବେ, ସଂଖ୍ୟାବାଚକ। ଏଇଟା ତ ସହଜ, ସଂଖ୍ୟା ଅଛି ତ ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତି ଆପଣମାନେ ବୁଝିପାରିଲେ କ'ଣ କ'ଣ ଆମର ରହିଲା? କର୍ତ୍ତା କାରକରେ ପ୍ରଥମ ବିଭକ୍ତି, ସମ୍ବୋଧନ ପଦରେ ପ୍ରଥମ ବିଭକ୍ତି, ତାପରେ କର୍ମବାଚ୍ୟରେ, ତାପରେ ଅବ୍ୟୟ ଯୋଗେ। ଅବ୍ୟୟ ମୁଁ ଜାଣିପାରିଲି, ଅବ୍ୟୟ କେମିତି? ବୋଲି, ପରି ସବୁ ୱାର୍ଡ଼ ଥିବ, ଅବ୍ୟୟ ୱାର୍ଡ଼ ଗୁଡ଼ା ଥିବ, ତମେ ଜାଣିପାରିବ ଏଇଟା ଅବ୍ୟୟ ଯୋଗେ ପ୍ରଥମ ବିଭକ୍ତି। ତାପରେ ଏମିତି ପ୍ରଯୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି। ତାପରେ ଆସିଲା କ'ଣ? ଅଭିଧେୟ ମାତ୍ରେ, ଆଉ ଗୋଟେ ସଂଖ୍ୟାବାଚକ। 7ଟା ରହିଲା ପ୍ରଥମ ବିଭକ୍ତିର, 7ଟା ପଏଣ୍ଟ ରହିଲା। ତାକୁ ଟିକେ ଭଲରେ ଦେଖନ୍ତୁ କ'ଣ କ'ଣ। ଯଦି ପାରୁଛନ୍ତି ଖାତା କରନ୍ତୁ, ନିଜେ ଟପିକଟା ପଢ଼ିଲେ ପ୍ରଥମ ବିଭକ୍ତି ନିଜେ ଲେଖ। ଏକରେ କ'ଣ ଥିଲା? କର୍ତ୍ତା କାରକରେ ପ୍ରଥମ ବିଭକ୍ତି, ତାର ଗୋଟେ ଏକ୍ଜାମ୍ପଲ୍ ଲେଖିଦିଅ, ହେଲା। ଏମିତି କଲେ ଆପଣମାନଙ୍କ ମନେ ରହିଯିବ। ସଂଖ୍ୟାବାଚକ ସରିଲା। ତାପରେ ଦ୍ୱିତୀୟ ବିଭକ୍ତି ଦେଖ। ଦ୍ୱିତୀୟ ବିଭକ୍ତି ଏମିତି କେତେ ଭାଗରେ ବିଭକ୍ତ କରାହେଇଛି, ହେଲା। ବିଭକ୍ତ ମାନେ ତା ଟାଇପ୍ସଟା କ'ଣ କ'ଣ ରହିଛି, କେଉଁ କେଉଁ କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି ଲାଗୁଛି। ଦେଖ, କର୍ମ କାରକରେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ପ୍ରଥମଟା ହେଉଛି କର୍ତ୍ତା କାରକରେ ପ୍ରଥମ ବିଭକ୍ତି, କର୍ମ କାରକରେ ଦ୍ୱିତୀୟ ବିଭକ୍ତି କହିଥିଲି। ତ କର୍ମକାରକରେ ଦ୍ୱିତୀୟ ବିଭକ୍ତି କ'ଣ ହେଉଛି ଦେଖ। କେଉଟ ମାଛ ଧରୁଛି, ସିମ୍ପଲ୍ ଜିନିଷ। କେଉଟ କ'ଣ ଧରୁଛି? ମାଛ ଧରୁଛି। ଯଦି କ୍ରିୟାପଦ କେଉଁଟା ଧରୁଛି, ତ ତା ପୂର୍ବରୁ ଆପଣ କ'ଣ ଲଗେଇଦେବେ, ତାହେଲେ ଆପଣମାନଙ୍କ ଯେଉଁଟା ଆନ୍ସର୍ ଆସିବ ସେଇଟା ହେଉଛି କର୍ମ, ହେଲା। ତ କେଉଟ ମାଛ ଧରୁଛି, ତ ଏଇ ଯେଉଁ କର୍ମଟା ଭିତରେ କେଉଁ ବିଭକ୍ତି ହେଇଛି? ଦ୍ୱିତୀୟ ବିଭକ୍ତି ଅଛି। ଯଦି କାରକ ପଚାରିବ କର୍ମକାରକ, ବିଭକ୍ତି ପଚାରିବ ଦ୍ୱିତୀୟ ବିଭକ୍ତି, ବୁଝିପାରିଲ? ତାପରେ ବାଟୋଇଟି ପାଣି ପିଉଛି, ଏଇଟା ବି ହେଇ କର୍ମକାରକରେ ଦ୍ୱିତୀୟ ବିଭକ୍ତି। ତାପରେ ଆସିଲା ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି। ଦେଖ, କର୍ତ୍ତା ଆସିଲା, କେଉଁ କର୍ତ୍ତା? ପ୍ରଯୋଜ୍ୟ କର୍ତ୍ତା, ଯାହା ଦ୍ୱାରା କାମଟା ହୁଏ। ଯେମିତି ମା ଶିଶୁକୁ ଜହ୍ନ ଦେଖାଇଲେ, ମା ହେଉଛନ୍ତି ପ୍ରଯୋଜକ କର୍ତ୍ତା, ଶିଶୁ ହେଉଛି ପ୍ରଯୋଜ୍ୟ କର୍ତ୍ତା। ତ ଶିଶୁ କ୍ଷେତ୍ରରେ ଏଠି କେଉଁ କର୍ତ୍ତା, କେଉଁ ବିଭକ୍ତି ହେଇଛି? ଦ୍ୱିତୀୟ ବିଭକ୍ତି ହେଇଛି। ତ ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି। ତା 3 ନମ୍ବର, ଅକର୍ତ୍ତୃବାଚ୍ୟରେ ଦ୍ୱିତୀୟ ବିଭକ୍ତି। ଯେମିତି ଗୀତାକୁ ଗୀତ ଗାଇବାକୁ ହେବ, ନନ୍ଦିନୀକୁ ପଢ଼ି ଆସେ ନାହିଁ। କର୍ମବାଚ୍ୟ ଭାବବାଚ୍ୟରେ ହେଲା କ'ଣ ଆମର ଦ୍ୱିତୀୟ ବିଭକ୍ତି ହେଲା। ତ ଆମର ବାକ୍ୟର ବାଚ୍ୟ ଗୋଟେ ଅଛି, କେଉଁଟା କର୍ମବାଚ୍ୟ, ଆଉ ଗୋଟେ ଭାବବାଚ୍ୟ, ଆଉ ଗୋଟେ କର୍ତ୍ତାବାଚ୍ୟ, କର୍ତ୍ତୃବାଚ୍ୟ। ତ ଏଇ ତିନିଟାକ ଆମେ ଏଇଟା ଗୋଟେ କ୍ଲାସ୍ରେ ଆମେ ସାରିଦେବା ବାକ୍ୟର ବାଚ୍ୟ, ବୁଝୁଛ ନା ନାଇଁ? ଦେଖ, ଗୀତାକୁ ଗୀତ ଗାଇବାକୁ ଭଲ ଲାଗେନି, ଏଇଠି କର୍ମ ହେଲା। ତାପରେ ଭାବବାଚ୍ୟ କ'ଣ? ନନ୍ଦିନୀକୁ ପଢ଼ି ଆସେ ନାହିଁ। ତ ଏଇ ଯେଉଁ କର୍ତ୍ତୃବାଚ୍ୟ ଅଛି, ସେଠି ବି ଆମର କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ପ୍ରଯୋଜକ କର୍ତ୍ତା ଠାରେ ପ୍ରଥମ ବିଭକ୍ତି, ପ୍ରଯୋଜ୍ୟ କର୍ତ୍ତା ଠାରେ ଦ୍ୱିତୀୟ ବିଭକ୍ତି, ମନେ ରହିଲା? ତାପରେ 4 ନମ୍ବର ଦେଖ, ଦ୍ୱିତୀୟ ବିଭକ୍ତି ବହୁତ ଅଛି, ଟିକେ ଭଲରେ ଏଇଟା ଦେଖିବା। ବିପ୍ ସ୍ୱାର୍ଥରେ ଦ୍ୱିତୀୟ ବିଭକ୍ତି। ଦିନକୁ ଦିନ ଦେଶର ଅବସ୍ଥା ଖରାପ ହେଉଛି, ଦିନକୁ ଦିନ, ଥରକୁ ଥର, ଏମିତି ଥିଲେ ଆମେ କୁ ଲାଗିଛି, ଜାଣିପାରୁଛ? କୁ ଯୋଉଠି ଲାଗିଥିବ ଆମର ଏଇଟା କ'ଣ? ଦ୍ୱିତୀୟ ବିଭକ୍ତି। ଏଠି ଦେଖ, ସବୁଠି କୁ ଲାଗିଛି। ଏଠି ମାଛଟା କ'ଣ ପାଇଁ ହେଲାନି? କାରଣ କର୍ମ ଯୋଗୁଁ। କାହିଁ ହବନି? କୁ ହବ। ଦେଖ, କେଉଟ ମାଛକୁ ଧରୁଛି, ବାଟୋଇଟି ପାଣିକୁ ପିଉଛି, କିନ୍ତୁ ଏଠି ଗୋଟେ ଗୋଟେ ଜାଗାରେ କୁ ସବୁଠି ଲାଗେ ନାହିଁ, ବୁଝୁଛ ନା ନାଇଁ? କିନ୍ତୁ ସେଠି ଦ୍ୱିତୀୟ ବିଭକ୍ତି ହିଁ ହବ। ଦେଖ, ଶିଶୁକୁ, ନାତି ନାତୁଣୀମାନଙ୍କୁ, ଗୀତାକୁ, ନନ୍ଦିନୀକୁ, ବୁଝିଲ? ଏଠି ଏମିତି ବିପ୍ ସାର୍ଥକରେ କ'ଣ ହେଲା? ଦିନକୁ ଦିନ ଦେଶର ଅବସ୍ଥା ଖରାପ ହେଉଛି, ଥରକୁ ଥର, ଏମିତି ଥରକୁ ଥର ଦେଇଥିବ, କୁ ଲାଗିଛି, ମାଇଣ୍ଡରେ ଆସିବ ଦ୍ୱିତୀୟ ବିଭକ୍ତି ନହେଲେ ଚତୁର୍ଥ ବିଭକ୍ତି, ବୁଝୁଛ ନା ନାଇଁ?
ମାଇଣ୍ଡରେ କ'ଣ ଆସିବ? ଦ୍ୱିତୀୟ ବିଭକ୍ତି ଆଉ ଚତୁର୍ଥୀ ବିଭକ୍ତି। ଯଦି ତମ ଭିତରେ ଏଇ ଦୁଇଟା ମାଇଣ୍ଡରେ ଆସିଲା ହାରି, ତ ତାପରେ ଦେଖିବ ଥରକୁ ଥର ମାନେ ବିପ୍ ସାର୍ଥକ ହେଉଛି। ତ ବିପ୍ ସାର୍ଥକ କେବଳ ଆମ ଦ୍ୱିତୀୟ ବିଭକ୍ତିରେ ଅଛି, ଚତୁର୍ଥ ବିଭକ୍ତିରେ ନାହିଁ। ତ ଏଇଠି ଆପଣମାନେ ସାଙ୍ଗେ ସାଙ୍ଗେ ଆନ୍ସର ମାରିଦେବେ କ'ଣ? ଦ୍ୱିତୀୟ ବିଭକ୍ତି। ବୁଝିପାରିଲ? 5 ନମ୍ବର ଦେଖ, ବିନିମୟ ବା ମୂଲ୍ୟ ଅର୍ଥେ ଦ୍ୱିତୀୟ ବିଭକ୍ତି। ପିଆଜ କିଲୋକୁ 20 ଟଙ୍କା ହେଲା, 5 ଟଙ୍କାକୁ ଖଣ୍ଡିଏ କଲମ। ଏରା ପଡ଼ୁଛି କୋଶ୍ଚିନ୍ ଆପଣମାନଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଭକ୍ତିଟା, କାରକ ବିଭକ୍ତି ବହୁତ ଇମ୍ପୋର୍ଟାଣ୍ଟ। ସମାସ ବି ଗୋଟେ ହେଲା, ଓଡ଼ିଆ ଗ୍ରାମାରରେ ଏମାନେ କ'ଣ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା। ଏରା ଟିକେ ଭଲରେ ଦେଖ, ବହିରୁ ଦେଖ ତମେ। ଆପଣମାନେ ଯଦି ଫୋନ୍ରୁ ବାରମ୍ବାର ଦେଖିବାକୁ ଭଲ ଲାଗୁନି, ବହିରୁ ପଢ଼, କିନ୍ତୁ କାରକ ବିଭକ୍ତିଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଜାଣିପାରିଲ? ବିନିମୟ ବା ମୂଲ୍ୟ ଅର୍ଥେ ଗୋଟେ ମୂଲ୍ୟକୁ ନିରୂପଣ କରିବାରେ ସେଠି ବି ଆମର କ'ଣ ହେଉଛି? ଦ୍ୱିତୀୟ ବିଭକ୍ତି। ପରୀକ୍ଷା ପଡ଼ିଛି, 5 ଟଙ୍କାକୁ ଖଣ୍ଡିଏ କଲମ ମିଳେ, ପଡ଼ିଛି ଏଇଟା ପରୀକ୍ଷାରେ। ତ ଏଇଟା କେଉଁ ବିଭକ୍ତି ଛାଡ଼ିଦିଅ, କେଉଁ କେଉଁ ଅର୍ଥରେ ପଚାରିନି ତମେ। ଏଇଟା ତ ଅର୍ଥରେ ଯଦି ପଚାରିବ ତ ଆପଣମାନେ ତ ବିନିମୟ ବା ମୂଲ୍ୟ ଅର୍ଥରେ କହିଦେବ ହେଲା। କିନ୍ତୁ ଯଦି ପଡ଼ିଛି ବିଭକ୍ତି ଦେଇଥିବ ଅପସନ୍ରେ ଦ୍ୱିତୀୟ ବିଭକ୍ତି, ପ୍ରଥମ ବିଭକ୍ତି, ତୃତୀୟା, ଚତୁର୍ଥା ହେଲା, ଏମିତି ଦେଇଥିବ। ତ ଆପଣମାନେ କ'ଣ କରିବେ? ତ ମୁଁ ଯେମିତି କହିଲି ଆଗ କି ପଏଣ୍ଟ କୁ ଲାଗିଛି ମାନେ ଦ୍ୱିତୀୟା ନହେଲେ ଚତୁର୍ଥୀ ହେଲା। ତ ଚତୁର୍ଥୀରେ ଏଇ ଯେଉଁ ପଏଣ୍ଟ ଗୁଡ଼ା ୟାର ରହିଲା, କେତେଟା ପଏଣ୍ଟ ଦେଖ, 15ଟା। ଦ୍ୱିତୀୟ ବିଭକ୍ତିର 15ଟା ପଏଣ୍ଟକୁ ଭଲରେ ପୁରା ମନେ ରଖିଦିଅ। ଆଉ ଏଇ ଯେଉଁ 15ଟା ପଏଣ୍ଟ ଏଠି ଅଛି ସେଇଟା ଚତୁର୍ଥୀ ବିଭକ୍ତିରେ ନାହିଁ, ତ ଆପଣମାନେ ବାରିଦେବେ ଏଇଟା ଦ୍ୱିତୀୟ ବିଭକ୍ତିର, ଏଇଟା ଚତୁର୍ଥୀ ବିଭକ୍ତିର। ଆଉ ମୂଲ୍ୟ ବି ବୁଝିବାକୁ ପଡ଼ିବ ହେଲା। 5 ଟଙ୍କାକୁ ଖଣ୍ଡିଏ କଲମ, ପିଆଜ କିଲୋକୁ 20 ଟଙ୍କା, ଏରା ସବୁ ହେଉଛି ବିନିମୟ ବା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ତାପରେ 6 ନମ୍ବର ଆସିଲା ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ଦେଖ, ଏ ମନ୍ଦିର ନିର୍ମାଣ ଆହୁରି 4 ମାସ ଲାଗିବ। କେତେ ମାସ ଲାଗିବ? 4 ମାସ, ମାନେ ସରିନି, ଚାଲିଛି ହେଲା। ତ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି। ସେମିତି 5 ନମ୍ବର ଜାତୀୟ ରାଜପଥ ଶହ ଶହ କିଲୋମିଟର ଦୀର୍ଘ, ବ୍ୟାପ୍ତି ଅର୍ଥକୁ ବୁଝାଉଛି, ବୁଝୁଛ ନା ନାଇଁ? ତାପରେ ଦେଖ 7 ନମ୍ବର, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। କୃପଣକୁ ଧିକ୍, ଦେଶଦ୍ରୋହୀକୁ ଧିକ୍ ହେଲା। ତାପରେ 8 ନମ୍ବର, ଏଇଟା ଯେଉଁ ଦେଶଦ୍ରୋହୀକୁ ଧିକ୍, ଏଇଟା ଗୋଟେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପଡ଼ିଥିଲା ହେଲା, କେଉଁ ଏକ୍ଜାମରେ ପଡ଼ିଥିଲା ମୋର ଧ୍ୟାନ ନାହିଁ, କିନ୍ତୁ ହେବ ଯଦି ମୁଁ କାରକ ବିଭକ୍ତିର ଯେତେକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି ସବୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ବା ଆମେ ଡିସ୍କସନ୍ କରିଦେବା ହେଲା। 8 ନମ୍ବର ଦେଖ, ଜାଣିପାରିଲ, ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ତାପରେ 8 ନମ୍ବର ଦେଖ, କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି। ଯେମିତି ତୁମେ ଶୁଖିଲାକୁ ମୋ ସହିତ କଳି କର ନାହିଁ, ତୁଚ୍ଛାକୁ ଗହଳି କର ନାହିଁ, କ୍ରିୟା ବିଶେଷଣ ହେଲା। କ୍ରିୟା ବିଶେଷଣ କ'ଣ ଆପଣମାନେ ବୁଝିଥିବେ, ଯଦି ବୁଝିନାହାନ୍ତି ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ମୁଁ ତାକୁ ଭଲରେ ଆଉ ଟିକେ ବୁଝେଇଦେବି ଆପଣମାନଙ୍କୁ ହେଲା। ତ 9 ନମ୍ବର, ଅନୁସାରେ, ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯେମିତି ମୋ କର୍ମକୁ ଏଇଟା ଥିଲା, ଏଇଆ ଥିଲା ହେଲା। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ଅନୁସାରେ ଯେଉଁ ଭଳିଆ କର୍ମ ସେଇଭଳିଆ ତା କପାଳକୁ, ବୁଝିପାରୁଛ ନା? ଏଇ କ୍ଷେତ୍ରରେ ବି ଆମର ଦ୍ୱିତୀୟ ବିଭକ୍ତି ହୁଏ। ଆରେ କ୍ରିୟା ବିଶେଷଣ ବୁଝିପାରିଲନି? ଦେଖ, ଧର ହେଇଛି, ଆମେ ବିଶେଷଣ କାହାକୁ କହିବା? ଯେଉଁ ପଦ ବା ଯେଉଁ ପଦଟା ଆମର ବିଶେଷ୍ୟ କି ବିଶେଷଣ, କ୍ରିୟା କି ସର୍ବନାମ କି ଅବ୍ୟୟ, ଏଇସବୁ ପଦ ଗୁଡ଼ିକୁ କ'ଣ କରେ? ବିଶେଷିତ କରେ, ତାକୁ ଆମେ ବିଶେଷଣ କହିବା। ତ କ୍ରିୟା ବିଶେଷଣ କାହାକୁ କହିବା? ଯେ କ୍ରିୟାପଦକୁ ବିଶେଷିତ କରେ। ଦେଖ, ତମେ ଶୁଖିଲାକୁ ହେଲା, ତୁଚ୍ଛାକୁ, ମାନେ ଗୋଟେ କ୍ରିୟାକୁ ତମେ ବିଶେଷିତ କରୁଛ ହେଲା, ତେଣୁ ଏଠି କ୍ରିୟା ବିଶେଷଣ ଦ୍ୱିତୀୟ ବିଭକ୍ତି ହେଲା। 10 ନମ୍ବର ଦେଖ, ଦୂର ଆଉ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଯେମିତି ଭୁବନେଶ୍ୱରକୁ ଧଉଳି ନିକଟ ହେଲା, ଆମ ଗାଁକୁ ପୁରୀ ଦୂର, ଦୂର ନିକଟ ସହଜ ଜିନିଷ। ତାପରେ 11 ନମ୍ବର, ଉପଯୁକ୍ତ ଅର୍ଥରେ ଦ୍ୱିତୀୟ ବିଭକ୍ତି। ଉପଯୁକ୍ତ ଅର୍ଥ ତମକୁ ଯେମିତିକୁ ସେମିତି ଯୋଉଟା କହନ୍ତି ହେଲା, ସେ କ୍ଷେତ୍ରରେ ଆମର ଦ୍ୱିତୀୟ ବିଭକ୍ତି ହୁଏ। ଯେମିତି ଅପରାଧୀକୁ ଦଣ୍ଡ, ଚୋରକୁ ମାଡ଼, ଯେସାକୁ ତେସା, ବୁଝୁଛ ନା ନାଇଁ? ଯେମିତି 12 ନମ୍ବର ଦେଲା କ୍ରିୟାର ସମକାଳରେ ଦ୍ୱିତୀୟ ବିଭକ୍ତି। ମୁଁ ଆସିବାକୁ ତୁମେ ଫେରିଗଲ, ମାନେ ଗୋଟେ କାମ, ମାନେ ଦୁଇଟା କାମ ହେଉଥିବ, ଦୁଇଟା କ୍ରିୟା ଥିବ, କିନ୍ତୁ ଗୋଟେ କାଳରେ ହେଉଥିବ, ବୁଝ, ଗୋଟେ ସମୟରେ। ତ ହେଇ କ୍ଷେତ୍ରରେ ବି ଆମର ଦ୍ୱିତୀୟ ବିଭକ୍ତି ହୁଏ। ଦେଖ, ମୁଁ ଆସିବାକୁ ତୁମେ ଫେରିଗଲ, ମୁଁ ଷ୍ଟେସନରେ ପହଞ୍ଚିବାକୁ ଗାଡ଼ି ଛାଡ଼ିଦେଲା, ବୁଝିପାରିଲ? 13 ନମ୍ବର ଦେଖ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୁଏ। ଯେମିତି ତୁମର କଥା ଆର ମାସକୁ ବୁଝିବା ହେଲା, ମୁଁ ସନ୍ଧ୍ୟା ବେଳକୁ ବୁଲିବାକୁ ଯିବି। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ବୁଝ। ଅଧିକରଣ ହେଉଛି କୌଣସି ସ୍ଥାନ, କାଳ ବା ବିଷୟ। ଦେଖ, ସନ୍ଧ୍ୟା ବେଳକୁ ସନ୍ଧ୍ୟା ବେଳରେ ଯଦି ଥାନ୍ତା, ଏଠି ଅଧିକରଣ ହେଇଥାନ୍ତା। ଏଠି କୁ ଦେଇଛି ମାନେ କ'ଣ ହେଇଯିବ? ଦ୍ୱିତୀୟ ବିଭକ୍ତି। କିନ୍ତୁ କେଉଁ କ୍ଷେତ୍ରରେ ଦ୍ୱିତୀୟ ବିଭକ୍ତି ହେଲା? ଅଧିକରଣ କାରକରେ ସପ୍ତମ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଲା। ବୁଝିପାରିଲ? ଏମିତି ମାସରେ ଥିଲେ, ସନ୍ଧ୍ୟା ବେଳରେ ହେଇଥିଲେ ଆମର ଏଇଟା ଅଧିକରଣ କାରକ ହେଇଥାନ୍ତା। କୁ ଅଛି, ବୁଝୁଛ ନା ନାଇଁ? ଦେଖ, ସାଦୃଶ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ସାଦୃଶ୍ୟ ଅର୍ଥ କ'ଣ ରହିଲା? ସାଦୃଶ୍ୟ ଦେଲା କ'ଣ? ଏ ମନ୍ଦିରକୁ ଆଉ ମନ୍ଦିର ନାହିଁ, ହେଲା, ଆମ ଘରକୁ ଆଉ ଘର ନାହିଁ, ମାନେ ତା ସହିତ ଗୋଟେ ତୁଳନା କରାଯାଉଛି, ସେ କ୍ଷେତ୍ରରେ ବି ଆମର ଦ୍ୱିତୀୟ ବିଭକ୍ତି ହୁଏ। 15 ଦେଖ ଲାଷ୍ଟରେ, ଭୟ, ଘୃଣା, ଲାଜ, ଲୁଚିବା, ଡର ପ୍ରଭୃତି ଶବ୍ଦ ବା କ୍ରିୟା ପ୍ରୟୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଯେମିତି ସନ୍ଥମାନେ ପାପକୁ ଘୃଣା କରନ୍ତି, ଘୃଣା କରୁଥିବ, ଭୟ କରୁଥିବ, ଲାଜ କରୁଥିବ, ଲୁଚିବା, ଡରିବା, ଏଇସବୁ ୱାର୍ଡ଼ ଯେଉଁଠି ୟୁଜ୍ ହେଉଥିବ, ତ ସେଠି ବି ଆମର କ'ଣ ଲାଗିବ? ଆମର ଦ୍ୱିତୀୟ ବିଭକ୍ତି ହେବ। ଯେମିତି ମାଡ଼କୁ, ମିଥ୍ୟାବାଦୀକୁ, ପୋଲିସକୁ, ଗାଇବାକୁ, ହେଲା, ପିଲାଟି ଗୀତ ଗାଇବାକୁ ଲାଜ କରୁଛି, ଅପରାଧୀ ପୋଲିସକୁ ଲୁଚେ, ଯେଉଁ ଲାଜ, ଭୟ, ଡର, ଏଇଟା ତ ସହଜ ହେଇଗଲା, ଜାଣିପାରିଲ ଦ୍ୱିତୀୟ ବିଭକ୍ତିରେ କ'ଣ କ'ଣ ରହିଲା? ଆଉ ଟିକେ ଟିକେ ଭଲରେ ଦେଖିଦେବ। ତାପରେ ତୃତୀୟ ବିଭକ୍ତି ଦେଖ। ତୃତୀୟ ବିଭକ୍ତି ହେଉଛି ଆମର କରଣକାରକ। ଆମେ କରଣକାରକ କ'ଣ ବୁଝିଥିଲେ? ଯାହାଦ୍ୱାରା ଆମେ ଗୋଟେ କାମ କରୁଛେ, ଯାହାଦ୍ୱାରା ଆମ କାମଟା ହାସଲ ହେଉଛି, ତ ସେ କ୍ଷେତ୍ରରେ ଆମର ତୃତୀୟ ବିଭକ୍ତି ହୁଏ। ଏତେ କ'ଣ କ'ଣ ଥାଏ? ରେ, ଦ୍ୱାରା, ଦେଇ, କର୍ତ୍ତୃକ, ହେଲା, ଏଗୁଡ଼ା ସବୁ ମାନଙ୍କରେ ହେଲା। ତାହେଲେ ଦେଖ, ୟାର ବି ଏମିତି କେତେଟା ଅଛି? ୟାର ଅଛି 13ଟା ପଏଣ୍ଟ। 13ଟା ପଏଣ୍ଟ ଆମେ ଭଲ ଦେଖିବା। ଦେଖ କ'ଣ ଦେଇଛି। ପ୍ରଥମ ପଏଣ୍ଟ ଦେଖ, କରଣ କାରକରେ ତୃତୀୟ ବିଭକ୍ତି। ଆମେ ଜାଣିଲେ ତ କରଣ କାରକରେ ଆମ ତୃତୀୟ ବିଭକ୍ତି ହେଉଛି। ଯେମିତି ଛାତ୍ରଟି କଲମରେ ଲେଖୁଛି, କେଉଟ ଜାଲରେ ମାଛ ଧରୁଛି। ତମର ପଡ଼ିଥିବ ପରୀକ୍ଷାରେ, ଛାତ୍ରଟି କଲମରେ ଲେଖୁଛି। ତମେ ଦେଖିବ କି ୱାର୍ଡ଼ ରେ, ରେ ହେଲା, ଦ୍ୱାରା, ଦେଇ। ତାହେଲେ ଏଇଟା ତ ଆମ ମାଇଣ୍ଡକୁ ଆସିବ, ଏଇଟା ତ କରଣ କାରକ। କରଣ କାରକ ମାନେ ଆମ ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି ମାନେ ପୁରା ଇଏରେ ଆପଣମାନେ କ'ଣ ଲେଖିଦେବ? ତୃତୀୟ ବିଭକ୍ତି ଆନ୍ସର କରିଦେବ। ବୁଝିଲ ନାହିଁ? ଦେଖ, ମୂଲ୍ୟାର୍ଥରେ ତୃତୀୟ ବିଭକ୍ତି। 18 ଟଙ୍କାରେ ହେଲା କିଲେ ଆଳୁ ମିଳେ। କିନ୍ତୁ ବାପା 150 ଟଙ୍କାରେ ଓଡ଼ିଆ ରାମାୟଣ ବହି କିଣିଲେ। ହେଲା, ଯଦି 18 ଟଙ୍କାକୁ କିଲେ ଆଳୁ ମିଳେ, କୁ ଯେଉଁଠି ଲାଗିଥିବ ଏଠି ଦ୍ୱିତୀୟ ବିଭକ୍ତି ଆସିବ। ଯଦି ରେ, ଠାରେ, ଦେଇ ଏମିତି ଥିବ, ତାହେଲେ ଏଠି ଆମର ତୃତୀୟ ବିଭକ୍ତି ହେବ। 3 ନମ୍ବର ଦେଖ, କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି। ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି, ଟିକେ ଆଡ଼ଜଷ୍ଟ କରିଦେବ। ଏଠି ଜଣଙ୍କ କାମ ହେଉଛି ତ, 2 ଦିନ 3 ଦିନ ହେଲା ହେଉଛି, ତ କେବେ ସରିବ ତାଙ୍କ କାମ ମୁଁ ଭଲରେ ଜାଣିନି। ମୋତେ ଲାଗୁଛି ଆଉ ଗୋଟେ ଦିନ ଲାଗିବ। ତ ଟିକେ ଏଇ ଯେଉଁ କ୍ଲାସ୍ କରିବା ପାଇଁ ବି ଲେଟ୍ ହେଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଦେଖ, 3 ନମ୍ବର, କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି। କ୍ରିୟା ବିଶେଷଣ ସେଠି ଥିଲା ଦ୍ୱିତୀୟ ବିଭକ୍ତି, ଏଠି ଆସିଲା କ'ଣ? ତୃତୀୟ ବିଭକ୍ତି। ତୁମେ ସଂକ୍ଷେପରେ ଉତ୍ତର ଲେଖ। ତୁମେ ତୁଚ୍ଛାରେ ମୋ ସହିତ ଝଗଡ଼ା କରୁଛ। ରାନୀ ଅତି ଯତ୍ନରେ ହାରଟି ଗୁନ୍ଥିଲେ। ବୁଝୁଛ ନା ନାଇଁ? ଏରା ସବୁ କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି। ତ ହେତୁ ଅର୍ଥରେ ତୃତୀୟ ବିଭକ୍ତି ମାନେ କୌଣସି କାରଣ ଯୋଗୁଁ। ପିଲାଟି ଭୋକରେ କାନ୍ଦୁଛି, ତା କାରଣ କ'ଣ କାନ୍ଦିବାର? ଭୋକରେ। ରୋଗୀଟି ରୋଗରେ ଛଟପଟ ହେଉଛି, ସେ କ'ଣ ପାଇଁ ଛଟପଟ ହେଉଛି? ରୋଗରେ। ତ ଗୋଟେ କାରଣ ଯୋଗୁଁ ଗୋଟେ ଜିନିଷ ଘଟୁଛି, ତ ସେ କ୍ଷେତ୍ରରେ ବି ଆମର କେଉଁ ବିଭକ୍ତି ହୁଏ? ତୃତୀୟା। ରେ ଲାଗିଛି, ଜାଣିପାରିବ ତୃତୀୟ ବିଭକ୍ତି ବୋଲି। କିନ୍ତୁ ଅର୍ଥଟା ତମେ ନିଜେ ଦେଖିବ, ନିଜେ ଜାଣ। ପରୀକ୍ଷାରେ ପଡ଼ିଛି ରୋଗରେ ପିଲାଟି ଭୋକରେ କାନ୍ଦୁଛି, ତ ଏଇଟା କେଉଁ ଅର୍ଥରେ ତୃତୀୟ ହେଇଛି? ହେତୁ ଅର୍ଥରେ ନା ମୂଲ୍ୟ ଅର୍ଥରେ ନା ପ୍ରଯୋଜ୍ୟକର୍ତ୍ତା ହିସାବରେ? ତ ତମେ ନିଜେ ବାଛିଦେବ, ଏଇଟା ଭୋକରେ କୌଣସି କାରଣ ଯୋଗୁଁ, ହେତୁ ଯୋଗୁଁ। ବୁଝିପାରିଲ? 5 ନମ୍ବର ଦେଖ, କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟ ବିଭକ୍ତି। ମୋର ଗଣେଶ ଗବେଷଣା 2 ବର୍ଷରେ ଶେଷ ହେଲା। ଆମ ଘରଟି 3 ମାସରେ ତିଆରି ସରିଲା। ଏଇଟା ହେଇଗଲା ଆମର କ'ଣ? ତୃତୀୟ ବିଭକ୍ତି। ପ୍ରଯୋଜ୍ୟକର୍ତ୍ତା ଠାରେ ତୃତୀୟ ବିଭକ୍ତି ଦେଖ, ରାଜା ସନ୍ନ୍ୟାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ପ୍ରଯୋଜ୍ୟକର୍ତ୍ତା ବୁଝୁଛ ନା ନାଇଁ? ପ୍ରଯୋଜ୍ୟ ଯିଏ ଆମର କ'ଣ ହୁଏ ଦେଖ, ପ୍ରଯୋଜକ ଆଉ ଗୋଟେ ପ୍ରଯୋଜ୍ୟ ଥିଲେ। ପ୍ରଯୋଜ୍ୟକର୍ତ୍ତା କିଏ? ଯିଏ କାମଟା କରେ। ତ ତାକୁ ବି ଆମେ ତୃତୀୟ ବିଭକ୍ତି କରିବା। ଦେଖ, ରାଜା ସନ୍ନ୍ୟାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ, ଯେଉଁ ସନ୍ନ୍ୟାସୀଙ୍କ ଦ୍ୱାରା, ଜଣଙ୍କ ଦ୍ୱାରା ହେଲା କି ନାଇଁ? ତାହେଲେ କରଣକାରକ, କରଣକାରକର ପ୍ରଯୋଜ୍ୟକର୍ତ୍ତା ଠାରେ ଆମର କେଉଁ ବିଭକ୍ତି ହେଇଗଲା?
ତୃତୀୟ ବିଭକ୍ତି ହେଇଗଲା। ଦେଖ, ଆପଣମାନେ ଯଦି ୟାକୁ ଭଲରେ ନ ବୁଝିବେ, ଆପଣ ଘୋଷିଲା ଭଳିଆ ହେଇଯିବ, ପୁରା କନସେପ୍ଟଟା ଏପଟ ସେପଟ ହେଇଯିବ। ଆପଣ ଟିକେ ଭଲରେ ଆଗ କି ପଏଣ୍ଟ ଗୁଡ଼ା କେମିତି ଘୋଷିବାକୁ ମୁଁ କହୁନି, କିନ୍ତୁ କେମିତି କରିକି ଆପଣମାନେ ତାକୁ ବୁଝି ଯାଆନ୍ତୁ, କାରକକୁ ରିଲେଟ୍ କରିକି ବୁଝି ଦିଅନ୍ତୁ। ମାନେ ପ୍ରଥମ କାରକରେ କ'ଣ କ'ଣ କି ପଏଣ୍ଟ ଆସୁଛି, କ'ଣ ପାଇଁ ତାକୁ ଆମେ କର୍ତ୍ତା କାରକ କହୁଛୁ, କ'ଣ ପାଇଁ କର୍ମ କହୁଛୁ, କ'ଣ ପାଇଁ ଆମର କରଣ କହୁଛୁ, ବୁଝୁଛ ନା ନାହିଁ? ଏମିତି କଲେ ତ କି ପଏଣ୍ଟଟା ପୁରା ସହଜ ଲାଗିବ, ଆପଣମାନେ ଆଉ ଘୋଷିବାକୁ ପଡ଼ିବନି କି ଭୁଲିବେନି କେବେ। ତାପରେ ଆସିଲା ଅକର୍ତ୍ତୃବାଚ୍ୟରେ ତୃତୀୟ ବିଭକ୍ତି। ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟି, ପିଲାଙ୍କ ଦ୍ୱାରା ଖେଳ ଚାଲିଛି, ହେଲା ଅକର୍ତ୍ତୃବାଚ୍ୟରେ। ଦେଖ, କର୍ତ୍ତୃ କିଏ? ଯିଏ ନିଜେ କାମଟା କରେ, କିନ୍ତୁ ଏଠି ନିଜେ କାମଟା କରୁଛନ୍ତି ଜଣେ, ହେଲା ଯେଉଁ କରୁଛନ୍ତି, କିନ୍ତୁ ଏଇଟା ସିଓର ନୁହଁ, କର୍ମବାଚ୍ୟରେ ଏଇଟା ହେଇଛି, ଭାବବାଚ୍ୟରେ ହେଇଛି। ଦେଖ, ଏମିତି ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟି, ଏଠି କର୍ତ୍ତା କିଏ ହେବା କଥା? ଈଶ୍ୱର, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ହେଇଛି, ମାନେ ଆଉ ଗୋଟେ କିଏ ଗୋଟେ ଏଠି ରହିଛି, ବୁଝୁଛ ନା ନାଇଁ? ଆମେ ଦ୍ୱାରା କହୁନେ, ପିଲା ଶିକ୍ଷକ ଛାତ୍ରଛାତ୍ରୀଙ୍କ ଦ୍ୱାରା କାମଟା କଲେ, କିନ୍ତୁ ଏଠି ନିଜେ ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟି ହେଇଛି, ତେଣୁ ଅକର୍ତ୍ତୃବାଚ୍ୟରେ ତୃତୀୟ ବିଭକ୍ତି। ତାପରେ 8 ନମ୍ବର, ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ଯୋଗ ପଦଯୋଗରେ ତୃତୀୟ ବିଭକ୍ତି। ଉଦାହରଣ ଦେଖ, ଲୋକଟି ଜାତିରେ, ବର୍ଣ୍ଣରେ, ଗୋତ୍ରରେ, ରୂପରେ, ସ୍ୱଭାବରେ, ପ୍ରକୃତିରେ, ଜାଣିପାରୁଛ? ଏଇଟା ଯୋଉଠି ଥିବ ତମେ ଜାଣିବ ଯେ ରେ ଲାଗିଛି ଲାଷ୍ଟକୁ, ତୃତୀୟ ବିଭକ୍ତି ବୋଲି ପୁରା ଆରାମସେ ଜାଣିଦେବ। କେଉଁ କ୍ଷେତ୍ରରେ ତୃତୀୟ ବିଭକ୍ତି? ଜାତି, ଗୋତ୍ର, ବର୍ଣ୍ଣ ଏସବୁ କ୍ଷେତ୍ରରେ। 9 ନମ୍ବର, ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି କ୍ଷେତ୍ରରେ ତୃତୀୟ ବିଭକ୍ତି। ଯେମିତି ସେ ବୟସରେ ମୋ ଠାରୁ ବଡ଼, ଗୁଣରେ ଊଣା, ବଳରେ ଅଧିକ, ବୟସରେ ସାନ, ଗୁଣରେ ହୀନ, ବୁଝିପାରିଲ? ଏତେ କିଛି ବୁଝିବାକୁ ନାହିଁ। 10 ନମ୍ବର ଦେଖ, ପଜନାର୍ଥକ ପଦଯୋଗେ ତୃତୀୟ ବିଭକ୍ତି। ଚରିତ୍ର ନଥିଲେ ଜୀବନରେ କି ପ୍ରୟୋଜନ, ମାନେ ପ୍ରୟୋଜନ ୱାର୍ଡ଼ରେ ହେଲା, ସରି ପ୍ରଯୋଜନ କହିଦେଇଛି, ପ୍ରୟୋଜନ ୱାର୍ଡ଼ରେ ଆମର କ'ଣ ହେଉଛି? ତୃତୀୟ ବିଭକ୍ତି ହେଉଛି। ଜୀବନରେ, ଧନରେ, ରେ ଅଛି, ତୃତୀୟ ବିଭକ୍ତି। କେଉଁ ଅର୍ଥରେ? ପ୍ରୟୋଜନ ଅର୍ଥରେ, ବୁଝିପାରିଲ? ସହାର୍ଥକ ଶବ୍ଦରେ, ଯେମିତି ମୋ ସାଥିରେ ହେଲା, ଶିକ୍ଷକଙ୍କ ସାଙ୍ଗରେ ହେଲା, ରେ ଲାଗିଛି। 12 ନମ୍ବର, ଅଙ୍ଗ ବିକାରରେ ତୃତୀୟ ବିଭକ୍ତି। ଯେମିତି ଲୋକଟି ପିଠିରେ କୁଜା, ଏଇଟା ଦେଖ ଇମ୍ପୋର୍ଟାଣ୍ଟ, ଯେଉଁ ତମ ବଡ଼ିରେ ଯଦି କିଛି ମାନେ ବିକାର ଅଛି ତା ହିସାବରେ ତୃତୀୟ ବିଭକ୍ତି। ଯେମିତି ଲୋକଟି ପିଠିରେ କୁଜା, ଭିକାରୀଟି ପାଦରେ ଛୋଟା, ବୁଝୁଛ ନା ନାଇଁ? ଏଇ କ୍ଷେତ୍ରରେ ଆମ ତୃତୀୟ ବିଭକ୍ତି। 13 ନମ୍ବର, ବିନା ଶବ୍ଦ ପ୍ରୟୋଗରେ ତୃତୀୟ ବିଭକ୍ତି। ବିନା ଶବ୍ଦ ପ୍ରୟୋଗ ନ କରି, ଦେଖ ବିନା ବିଚାରରେ ହେଲା, ଆଉ କ'ଣ ରହିଲା? ବିନା ଉଦ୍ଦେଶ୍ୟରେ, ଏରା ସବୁ ରହିଲା କ'ଣ ଆମର ତୃତୀୟ ବିଭକ୍ତି। ତାପରେ ଆସିଲା ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ଆମର କ'ଣ ଥିଲା? ସମ୍ପ୍ରଦାନ। ୟାର କି ପଏଣ୍ଟ କ'ଣ? ସେଇ କୁ, ମାନଙ୍କୁ ହେଲା, କିନ୍ତୁ ଏଠି ଅଲଗା ମିନିଂ। ଦେଖିବା କ'ଣ କ'ଣ ରହିଲା। ୟାର କି ପଏଣ୍ଟ କଥା 6ଟା ଅଛି, ଅଳ୍ପ ଅଛି, ଦେଖିଦେବା। ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି। ସମ୍ପ୍ରଦାନରେ ଯେମିତି ବଣିଜ ଶିକ୍ଷାନୁଷ୍ଠାନ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କଲେ, ଯେଉଁଟା ଦାନ କରାହେଇଯାଇଛି, କୁ ଲାଗିଥିବ କିନ୍ତୁ ଦାନ କରାହେଇଯାଇଥିବ, ଆଉ ଫେରେଇ ହେବନି, ତ ସେଇ କ୍ଷେତ୍ରରେ ସମ୍ପ୍ରଦାନ ହୁଏ, ଆଉ ସେ କ୍ଷେତ୍ରରେ ଆମର ଚତୁର୍ଥୀ ବିଭକ୍ତି ବି ହୁଏ। ପ୍ରଧାନମନ୍ତ୍ରୀ ବନ୍ୟା ପୀଡ଼ିତମାନଙ୍କୁ ଖାଦ୍ୟ ବସ୍ତ୍ର ଦାନ କଲେ, ବୁଝିପାରିଲ? ତାପରେ ନିମନ୍ତାର୍ଥେ ଚତୁର୍ଥୀ, ସ୍ୱର୍ଗକୁ ନିଶୁଣି ନାହିଁ, ବହୁ ପାଣିକୁ ଯାଇଛି, ହେଲା, ବହୁ ପାଣିକି ଯାଇଛି, ତ ଏରା ସବୁ ନିମିତ୍ତ ଅର୍ଥରେ କ'ଣ ଚତୁର୍ଥୀ ବିଭକ୍ତି। ତାପରେ ଆସିଲା 3 ନମ୍ବର, ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। କିନ୍ତୁ ନିଆଁକୁ ପାଣି, ମଶାକୁ ଧୂଆଁ, ଦେଖ ଏସବୁ ଜିନିଷ ଫେରି ପାରିବନି। ତମେ ନିଆଁକୁ ପାଣି ଦେଲ, ମଶାକୁ ଧୂଆଁ ଦେଲ, ରୋଗୀ, ତମେ ଏଠି ଦ୍ୱିତୀୟ ବିଭକ୍ତି ବି ଥିବ, ଚତୁର୍ଥ ବିଭକ୍ତି ବି ଥିବ, କିନ୍ତୁ ତମେ ଚତୁର୍ଥ ବିଭକ୍ତି ହିଁ କରିବ। କ'ଣ ପାଇଁ? ଏଇ ଜିନିଷକୁ ତମେ ଆଉ ଫେରେଇ ଆଣିପାରିବନି, ବୁଝୁଛ ନା? ତମେ ଦାନ ଦେଲ କି ଦେଇ ଦେଇଛ, ନିଆଁକୁ ପାଣି, ମଶାକୁ ଧୂଆଁ, ରୋଗୀକୁ ଔଷଧ, ସ୍ୱର୍ଗକୁ ନିଶୁଣି, ବୋହୂକୁ ପାଣି, ହେଲା, ଖରାକୁ ଛତା, ବଡ଼ ଲୋକକୁ ଉତ୍ତର, ହେଲା, ଏରା ସବୁ ହେଉଛି ଆମ ଚତୁର୍ଥୀ ବିଭକ୍ତି। କେଉଁ ହିସାବରେ ଚତୁର୍ଥୀ ବିଭକ୍ତି ହେଲା? ନିବାରଣ ଅର୍ଥରେ। ତାପରେ ଆସିଲା ରୁଚିବା ଅର୍ଥରେ। ଏ ଖାଦ୍ୟ ତୁମକୁ ସୁଆଦ ଲାଗିବ, ବଣିକ ନିର୍ଦ୍ଦେଶ ଭାଷଣ ସମସ୍ତଙ୍କୁ ଭଲ ଲାଗିଲା, ତମେ ଏଇଟା କ'ଣ ଫେରେଇକି ଆଣୁଛ? ଆରେ ତମ କଥାଟା ଭଲ ଲାଗିଲା ସମସ୍ତେ, ତମେ ଫେରେଇକି ଆଣିବ ନା, କିନ୍ତୁ ତମକୁ ରୁଚିଛି, ତ ସେଇ କ୍ଷେତ୍ରରେ ଚତୁର୍ଥୀ ବିଭକ୍ତି। ଯୋଗ୍ୟାର୍ଥରେ ଯେସାକୁ ତେସା, ଯେମିତି ଦିଅଙ୍କୁ ସେମିତି ପୂଜା, ମୋ ମନକୁ ତମ କଥା ପାଇଲା, ଏରା ସବୁ ହେଉଛି ଯୋଗ୍ୟାର୍ଥେ ଚତୁର୍ଥୀ। କିନ୍ତୁ ସମ୍ମାନ ଅର୍ଥରେ ଚତୁର୍ଥୀ, ଈଶ୍ୱରଙ୍କୁ ଭକ୍ତି କର, ସୂର୍ଯ୍ୟଙ୍କୁ ନମସ୍କାର କର, ଗୁରୁଜନଙ୍କୁ ପ୍ରଣାମ କର, ଏରା ହେଉଛି ସମ୍ମାନ ଅର୍ଥରେ ଚତୁର୍ଥୀ ବିଭକ୍ତି। ଜାଣିପାରିଲ? ତା ପଞ୍ଚମୀ ଦେଖ, ପଞ୍ଚମୀ ହେଉଛି ଆମର ଅପାଦାନ। ପଞ୍ଚମୀ ହେଉଛି କ'ଣ ଆମର? ଅପାଦାନ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି କ'ଣ ଦେଲା? ବଡ଼ ଦେଉଳରୁ ପଥର ଖସିଲା, ଦେଶରୁ ବିଦେଶୀମାନେ ଚାଲିଗଲେ, ଦୃଢ଼ ପ୍ରତିଜ୍ଞା ସତ୍ୟପଥ। ଅପଦାନ ମାନେ ଗୋଟେ ଜିନିଷରୁ ବିଚ୍ୟୁତି ହେଉଥିବ। ରୁ ଠାରୁ ଥିବ ମାନେ ଆଖି ବନ୍ଦ କରି ପଞ୍ଚମୀ ବିଭକ୍ତି ମାରିବ। ଆଉ କେଉଁ ଅର୍ଥରେ ସେଇଟା ଆପଣମାନେ ଟିକେ ଚେକ୍ କରିବେ। ଆପଣ ଯଦି ପଢ଼ିଥିବେ, ଆପଣମାନଙ୍କୁ ଚାରିଟା ଅପସନ୍ ଦେଖିଲେ ଆସିବ। ହେଲା, ଦେଖ, ଦୁଇରେ କ'ଣ ଦେଲା? ହେତୁ ଅର୍ଥରେ ପଞ୍ଚମୀ ବିଭକ୍ତି। ଅଂଶୁଘାତରୁ ବୁଢ଼ାଟି ପ୍ରାଣତ୍ୟାଗ କଲା, ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନ ପତନ ହେଲା, ଅନାବୃଷ୍ଟିରୁ, ଗୋଟେ କାରଣ ଯୋଗୁଁ ହିଁ ରୁ ହେଲା। ଜାଣିପାରିଲ ପଞ୍ଚମୀ ବିଭକ୍ତି କେଉଁ କାରଣକୁ? ହେତୁ ଅର୍ଥରେ। ବୁଝିଲ ନାହିଁ? ଏଇଟା ହେଉଛି ଆମର ପଞ୍ଚମୀ ବିଭକ୍ତି। ତୃତୀୟ 3 ନମ୍ବର ଦେଖ, ଉତ୍କର୍ଷ ଅପକର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି। ଯେମିତି ମାଡ଼ ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ, ସିଂହ ହାତୀ ଠାରୁ ବଳୁଆ, ତାଠୁ କମ୍ ହେଇପାରେ। ଉତ୍କର୍ଷ ବା ଅପକର୍ଷ ଅର୍ଥରେ ଆମର କ'ଣ ହେଇଗଲା? ପଞ୍ଚମ ବିଭକ୍ତି ହେଇଗଲା। ତାହେଲେ 4 ନମ୍ବର ଦେଖ, ରକ୍ଷାର୍ଥକ ଶବ୍ଦ ପ୍ରୟୋଗରେ ପଞ୍ଚମୀ ବିଭକ୍ତି। ନାରାୟଣ ଗଜକୁ ଗ୍ରାହ କବଳରୁ ତ୍ରାଣ କରିଥିଲେ। ରୁ ଠାରୁ ହେଲା ରକ୍ଷା କରିଛନ୍ତି। ଦେଖ, ଗ୍ରାହକ କବଳରୁ, ବିପଦରୁ, ପରାଧୀନତାରୁ, ଏରା ସବୁ ରକ୍ଷାର୍ଥ ଶବ୍ଦ ପ୍ରୟୋଗରେ ଆମର କେଉଁ ବିଭକ୍ତି ହେଇଗଲା? ପଞ୍ଚମ ବିଭକ୍ତି ହେଇଗଲା। 5 ନମ୍ବର ଦେଲା, ବିରାମ ଅର୍ଥ ବୁଝାଉଥିବା ଶବ୍ଦ ପ୍ରୟୋଗରେ ପଞ୍ଚମୀ ବିଭକ୍ତି। ଯେମିତି ଶ୍ରମିକମାନେ କାମରୁ ବିରକ୍ତ ହେଲେଣି, ହେଲା, ବିରତ ହେଲେଣି, ଛାତ୍ରମାନେ ପଠନରୁ ବିରତ ହେବା ଅନୁଚିତ। ତ ବିରାମ ଅର୍ଥରେ ଆମର କେଉଁ ବିଭକ୍ତି ୟୁଜ୍ ହେଇଛି? ପଞ୍ଚମ ବିଭକ୍ତି ୟୁଜ୍ ହେଇଛି। ତେବେ 6 ନମ୍ବର, ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ବିଭକ୍ତି। ଯେମିତି ତୁମରି କଥାରୁ ବା କଥା ଶୁଣି ହେଲା ମୋର ଆଜି ଦୁର୍ଦ୍ଦଶା। ପ୍ରଧାନମନ୍ତ୍ରୀ ବିମାନରୁ ବା ବିମାନରୁ ବସି, ମାନେ ବସି। ଦେଖ, ରୁ କୁହାହେଲେ ବିମାନରୁ କହିଲେ, ବିମାନରୁ ଖସିଲେ ଏମିତି କହିଲେ ସେ କ'ଣ କାମଟା ସରିଯାଇଛି କହିବା, କିନ୍ତୁ ବସି ବିମାନରୁ ବନ୍ୟାଞ୍ଚଳକୁ ପରିଦର୍ଶନ କଲେ, କିନ୍ତୁ ରୁ ଲାଗିଛି ମାନେ ପଞ୍ଚମୀ ବିଭକ୍ତି, କିନ୍ତୁ ଅସମାପିକା କ୍ରିୟାକୁ ଲୁଚା ଯାଇଛି। ବୁଝୁଛ ନା ନାହିଁ? 7 ନମ୍ବର, ଆବିର୍ଭାବ ସ୍ଥାନ ବୁଝାଉଥିବା ପଦରେ ପଞ୍ଚମୀ ବିଭକ୍ତି। ଯେମିତି ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି, ମହାନଦୀ ଅମରକଣ୍ଟକରୁ ବାହାରିଛି। ଜାଣିପାରିଲ? ଏଥିରେ କିଛି ବୁଝିବାକୁ ନାହିଁ। ମାନେ ଗୋଟେ ଜାଗାରୁ ତୁମେ ବାହାରିଛ, ସୃଷ୍ଟି ହେଇଛ, ସେ କ୍ଷେତ୍ରରେ ଆମର ପଞ୍ଚମ ବିଭକ୍ତି ହେଇଛି। ଫାଷ୍ଟ ମନେ ରଖ କେଉଁ କାରକ ପାଇଁ କେଉଁ ବିଭକ୍ତି ହେଲା। ଏଇଟା ଯଦି ଆପଣମାନେ ବୁଝିଗଲେ ଆପଣମାନଙ୍କ କାରକ ବିଭକ୍ତି ଜମା ବି ପ୍ରୋବ୍ଲେମ୍ ହେବନି। 8 ନମ୍ବର ଦେଖ, ଉତ୍ପତ୍ତି ହେତୁ ପଞ୍ଚମୀ ବିଭକ୍ତି। ଯେମିତି ଫୁଲରୁ ଫଳ, ଆଖୁ ରସରୁ ଗୁଡ଼ ହେଲା, ଧାନରୁ ଗଜା, ଏଇଟା ହେଉଛି ଉତ୍ପତ୍ତି କ୍ଷେତ୍ରରେ ପଞ୍ଚମୀ ବିଭକ୍ତି। 9 ନମ୍ବର, ଭିନ୍ନାର୍ଥକ ଶବ୍ଦ ପ୍ରୟୋଗରେ ପଞ୍ଚମୀ। ଯେମିତି ଦେଲା ଦେଖ, ମୋ ଚିନ୍ତାଧାରା ଠାରୁ ତୁମ ଚିନ୍ତା, ସରି, ମୋ ଚିନ୍ତାଧାରା ତୁମ ଚିନ୍ତା ଠାରୁ ଭିନ୍ନ, ମଣିଷ ଠାରୁ ମଣିଷର ବ୍ୟବହାର ଫରକ ଥାଏ। ଏଇଟା ହେଉଛି କ'ଣ? ଗୋଟେ ଜଣଙ୍କ ଠାରୁ ଆଉ ଗୋଟେ କ'ଣ ଭିନ୍ନ ଅର୍ଥରେ ପଞ୍ଚମ ବିଭକ୍ତି ହେଲା। 11 ନମ୍ବର, ସରି, 10 ନମ୍ବର ଦେଖ, ସୀମା ବା ଆରମ୍ଭ ବା ଅବଧି ବୁଝାଉଥିବା ମାର୍ଗବାଚକ ବା କାଳବାଚକ ପଦରେ ପଞ୍ଚମୀ ବିଭକ୍ତି। ଯେମିତି ବାଲ୍ୟରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଗୋଟେ ଅବଧି ହେଲା, ଯେଉଁ ମାର୍ଗଟା, ସେଇ କ୍ଷେତ୍ରରେ ଆମର ପଞ୍ଚମୀ ବିଭକ୍ତି ହେଇଛି। ଯେମିତି ରବିବାରରୁ ସୋମବାର, ହିମାଳୟରୁ କନ୍ୟାକୁମାରୀ, ରୁ ଲାଗିଛି ମାନେ ପଞ୍ଚମୀ ବିଭକ୍ତି। କେଉଁ କ୍ଷେତ୍ରରେ ପଞ୍ଚମୀ ବିଭକ୍ତି ହେଇଛି ଆପଣମାନେ ଲକ୍ଷ୍ୟ କରିବେ। ଅପାଦାନ ଆଉ ପଞ୍ଚମୀ ବିଭକ୍ତି। 11 ନମ୍ବର, ଆରମ୍ଭ ଶବ୍ଦ ଯୋଗେ। ଯେମିତି ନେତା ଠାରୁ ଆରମ୍ଭ, ବୈଶାଖ ଠାରୁ ଆରମ୍ଭ, ବୁଝୁଛ ନା ନାହିଁ? ଏ କ୍ଷେତ୍ରରେ ଆମର କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। 12 ନମ୍ବର, ପରାଜୟ ଅର୍ଥକ ଶବ୍ଦ ପ୍ରୟୋଗରେ ପଞ୍ଚମୀ ବିଭକ୍ତି। ଯେମିତି ପାକିସ୍ତାନ ଭାରତ ଠାରୁ ପରାଜିତ ହୋଇଥିଲେ, କୌରବମାନେ ପାଣ୍ଡବମାନଙ୍କ ଠାରୁ ପରାଜିତ ହେଲେ, ହେଲା, ଏସବୁ ପରାଜୟ କ୍ଷେତ୍ରରେ ପଞ୍ଚମୀ ବିଭକ୍ତି। 13 ନମ୍ବର, ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ ବିଭକ୍ତି। ଯେମିତି ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ। ଦିଗ ମାନେ ଆମର ଡାଇରେକ୍ସନକୁ ନେଇକି ପଞ୍ଚମୀ ବିଭକ୍ତି ହେଇଛି। ପ୍ରଥମ ହେଉଛି କି ପଏଣ୍ଟକୁ ଲକ୍ଷ୍ୟ କର। ଦେଖ, ଭୁବନେଶ୍ୱର ରୁ ଦେଇଛି ମାନେ ଅପାଦାନ, ମାନେ ରୁ ଠାରୁ ମାନେ ଅପାଦାନ ଆଉ ପଞ୍ଚମୀ ବିଭକ୍ତି ଜାଣିଦେଲେ, ଦୁଇଟାକ କାରକ ଜାଣିଦେଲେ, ବିଭକ୍ତି ଜାଣିଦେଲେ। ତାପରେ ତମେ ଯଦି ବିଭକ୍ତିର ଭିତରେ ଯାଇକି ପଚାରିଥିବ ମାନେ କେଉଁ ପ୍ରକାର ପଞ୍ଚମୀ ବିଭକ୍ତି, ତ ଆପଣମାନେ ଦେଖିବେ ଭୁବନେଶ୍ୱରରୁ ଉତ୍ତର, ପୂର୍ବ, ଦକ୍ଷିଣ ଏରା ଲାଗିଛି ମାନେ ଦିଗ କଥା କହିଛି, ତ ଏଇଟା ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମ ବିଭକ୍ତି। ଶେଷ। 14 ନମ୍ବର ଦେଖ, ବିଦ୍ୟା ଗ୍ରହଣରେ ପଞ୍ଚମୀ ବିଭକ୍ତି। ଯେମିତି ପାଣ୍ଡବ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିକ୍ଷା କଲେ, ଶ୍ରୀକୃଷ୍ଣ ସନ୍ଦୀପନୀ ଋଷିଙ୍କ ଠାରୁ ଶିକ୍ଷା ଲାଭ କଲେ। ଜଣଙ୍କ ଠାରୁ ବିଦ୍ୟା ଗ୍ରହଣ ଯୋଗ୍ୟ ବି ପଞ୍ଚମୀ ବିଭକ୍ତି ହେଲା। 15, ଦୂର ନିକଟ, ଆମର ଆଉ ଗୋଟେ ଥିରେ ବି ଦୂର ନିକଟ ଥିଲା, ବୁଝ। ଦେଖ, ଖେଳ ପଡ଼ିଆରୁ ବିଦ୍ୟାଳୟ, ତାଙ୍କ ଘରୁ ଆମ ଘର, ବୁଝୁଛ ନା? ଦୂର ଆଉ ନିକଟ କଥା କୁହାହେଉଛି, ଅତି ପାଖ ନହେଲେ ବହୁ ଦୂର। 16 ନମ୍ବର, ନିବାରଣ ଅର୍ଥକ କ୍ରିୟା ପ୍ରୟୋଗରେ ପଞ୍ଚମୀ ବିଭକ୍ତି। ଯେମିତି ଜ୍ଞାନୀମାନେ ଭୌତିକ ସୁଖରୁ ଦୂରେଇ ରୁହନ୍ତି। ପୁଅକୁ ଅସତ୍ ପଥରୁ ବାରଣ କର, ରୁ ଅଛି ପଞ୍ଚମୀ ବିଭକ୍ତି। କେଉଁ କ୍ଷେତ୍ରରେ ପଞ୍ଚମୀ ବିଭକ୍ତି ହେଇଛି? ନିବାରଣ ଅର୍ଥ ପ୍ରୟୋଗରେ ପଞ୍ଚମୀ ବିଭକ୍ତି। ସରିଲା ପଞ୍ଚମୀ ବିଭକ୍ତି, ଆପଣମାନେ ବୁଝିପାରିଲେ? ଆପଣମାନଙ୍କୁ ବୁଝଉଛି, ଆପଣମାନେ ଯେଉଁଟା ବି ୟା ଭିତରୁ ନ ବୁଝିପାରୁଛନ୍ତି ମୋତେ କହିପାରିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଭଲରେ ଆଉଥରେ ବୁଝେଇଦେବି। ଦେଖ, ଷଷ୍ଠୀ ବିଭକ୍ତି। ବାକ୍ୟରେ ଯେଉଁ ପଦର କ୍ରିୟା ପଦ ବ୍ୟତୀତ ଅନ୍ୟ ପଦ ସହିତ ସମ୍ପର୍କ ଥାଏ, ତାହାକୁ ସମ୍ବନ୍ଧ ପଦ କୁହନ୍ତି। ଦେଖ, ଯେତେବେଳେ ଆମେ କାରକ ପଢ଼ିଥିଲେ, କାରକରେ ଷଷ୍ଠ କାରକଟା ଯେଉଁ ଆମର କ'ଣ ଥିଲା, ଗୋଟେ କାରକ ନଥିଲା, 6ଟା କାରକ ଥିଲା। କିନ୍ତୁ ବିଭକ୍ତି ହେଉଛି ଆମର 7। କ'ଣ ପାଇଁ? କାରଣ ଏ ଯେଉଁ ଷଷ୍ଠୀ ବିଭକ୍ତି କାରକ ନଥାଇପାରେ, କିନ୍ତୁ ତାର ବିଭକ୍ତି ଅଛି। ତ ବିଭକ୍ତି ଷଷ୍ଠୀ ବିଭକ୍ତି କାହାକୁ କହିବା ବା ସମ୍ବନ୍ଧ ପଦ କାହାକୁ କହିବା? ତ ବାକ୍ୟରେ ଯେଉଁ ପଦର କ୍ରିୟାପଦ ସହିତ କୌଣସି ସମ୍ପର୍କ ନଥାଇକି ଅନ୍ୟ ପଦମାନଙ୍କ ସହିତ ସମ୍ପର୍କ ଥାଏ, ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିବା। ଦେଖ, ଏମିତି କାରକ ସମ୍ବନ୍ଧ କ'ଣ ରହିଲା? କର୍ତ୍ତୃ ସମ୍ବନ୍ଧ, ଅତିଥିଙ୍କ ଭୋଜନ ପ୍ରସ୍ତୁତ କର, ସୂର୍ଯ୍ୟଙ୍କର କିରଣ ତେଜମୟ, ଏଇଟା କର୍ତ୍ତୃ ସମ୍ବନ୍ଧରେ ହେଲା। ତାପରେ ହେଉଛି ଦେଖ, ତମେ ବୁଝିପାରୁଛ ନା ନାହିଁ? ଆଗ ସମ୍ବନ୍ଧ ପଦଟାକୁ ଭଲରେ ବୁଝ। ଅତିଥିଙ୍କର ଆମର ଷଷ୍ଠୀ ବିଭକ୍ତି କ'ଣ କ'ଣ ଥାଏ? ର, ଙ୍କର, ମାନଙ୍କର, ହେଲା। ତ ଏଇଟା ଯଦି ଏଇ ୱାର୍ଡ଼ ଗୁଡ଼ା ଥିବ କି ପଏଣ୍ଟ ଜାଣିବ ଏଇଟା ଷଷ୍ଠ ବିଭକ୍ତି। ଆଉ ଷଷ୍ଠ ବିଭକ୍ତି ଆମେ କେମିତି ଚିହ୍ନିବା? ଯେଉଁ ପଦକୁ ତମେ ଯଦି କାଟି ଦେଉଛ, ବାହାର କରିଦେଉଛ, ତଥାପି ବାକ୍ୟର କୌଣସି ଫରକ ପଡ଼ିବ ନାହିଁ। ବୁଝୁଛ ନା? ନିଜେ ଦେଖ, ଅତିଥିଙ୍କର ଭୋଜନ ପ୍ରସ୍ତୁତ କର, ଖାଲି ଯଦି ମୁଁ କହିବି ଭୋଜନ ପ୍ରସ୍ତୁତ କର, ବାକ୍ୟରେ ତ କମ୍ପ୍ଲିଟ୍ ହେଉଛି ନା, ବୁଝୁଛ ନା ନାଇଁ? ତ ଭୋଜନ ପ୍ରସ୍ତୁତି କରଟା ଯେଉଁ ସେଇଟା ସହିତ ତାର କିଛି ସମ୍ପର୍କ ନାହିଁ, କିନ୍ତୁ କାହା ସହିତ ସମ୍ପର୍କ ଅଛି? ଭୋଜନ ସହିତ, ହେଲା। ତାପରେ ଦେଖ, ଏମିତି ସୂର୍ଯ୍ୟଙ୍କର କିରଣ ତେଜମୟ, ମୁଁ ଖାଲି କହିବି କିରଣ ତେଜମୟ, କିଛି ଫରକ ପଡ଼ିବନି, ବୁଝୁଛ ନା ନାଇଁ? ଏମିତି କର୍ମ ସମ୍ବନ୍ଧ ଦେଖ, ଦେଶର ରକ୍ଷା ପାଇଁ ସୈନ୍ୟମାନେ ଜାଗ୍ରତ, ଈଶ୍ୱରଙ୍କ ଉପାସନା କର। ଏମିତି କରଣ ସମ୍ବନ୍ଧରେ ଦାରିଦ୍ର୍ୟର ଯନ୍ତ୍ରଣା ସହି ହୁଏ ନାହିଁ, ବ୍ୟାଧର ସରର ଆଘାତରେ ପକ୍ଷୀଟି ଭୂତଳ କ'ଣ ହେଲା? ସାଇ ହେଲା। ତାପରେ ଏମିତି 8 ନମ୍ବର ଯେଉଁ ଘ ଦେଖ, ସମ୍ପ୍ରଦାନ ସମ୍ବନ୍ଧ, ଗୁରୁଙ୍କର ଦକ୍ଷିଣା ପ୍ରଦାନ କର। ସମ୍ପ୍ରଦାନ ଆମେ ଦାନ କରିବା ଅର୍ଥରେ, ବୁଝୁଛ ନା ନାଇଁ? ଏମିତି ଥିଲା ଦ୍ୱିଜଙ୍କର ଭୋଜନ ପ୍ରଦାନ କର। ଏମିତି ଥିଲା ଅପଦାନ ସମ୍ପଦ କ'ଣ? ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କର ଭୟ ରହିଛି, ହେଲା। ଆଉ ରହିଲା ଏମିତି ଅଧିକରଣରେ ପୋଖରୀର ମାଛ, ପ୍ରାନ୍ତକାଳରେ ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ଏରା ସବୁ ରହିଲା। 2 ନମ୍ବର ରହିଲା ଜନ୍ୟ। ଜନ୍ୟ ମାନେ କ'ଣ? ଜନକ ସମ୍ପଦ, ଯଥା ପବନ ପୁତ୍ରଙ୍କର ପୁତ୍ର ପାବନୀ, ଜନକଙ୍କର ଝିଅ ଜାନକୀ। ରଙ୍କର ମାନଙ୍କର ଥିଲା ମାନେ ତମେ ଜାଣିବ ଷଷ୍ଠୀ ବିଭକ୍ତି, ହେଲା। ଆଧାର, ଏମିତି ଆଧାର ହେଉଛି ଧ୍ୟେୟ ସମ୍ବନ୍ଧୀୟ। ଦେଖ, ଘରର ଉପକରଣ, ଜମିର ଧାନ, ପୁଷ୍ପରିଣୀର ଜଳ। 4 ନମ୍ବର ଦେଲା ସେବ୍ୟ ସେବକ ସମ୍ବନ୍ଧୀୟ, ମନ୍ତ୍ରୀଙ୍କର ସଚିବ, ଭୃତ୍ୟ ପ୍ରଭୁଙ୍କର ପ୍ରତି ଆମର କ'ଣ ରହିଲା? ଭକ୍ତି ଓ ସମ୍ମାନ ଥିଲା। ଏରା ସବୁ ହେଉଛି ସେବ୍ୟ ବା ସେବକ ସମ୍ବନ୍ଧ। କିନ୍ତୁ କାର୍ଯ୍ୟକାରକ ସମ୍ବନ୍ଧ କ'ଣ? ପାପର ଫଳ ନିଶ୍ଚୟ ଭୋଗିବ, ଧର୍ମର ବିଜୟ ସର୍ବଦା ହୁଏ, ହେଲା। ଏରା ସବୁ ହେଉଛି କାର୍ଯ୍ୟକାରର ସମ୍ବନ୍ଧ। ତାପରେ ରହିଲା 6 ନମ୍ବର ଦେଖ, ବିଶେଷଣର ସମ୍ବନ୍ଧ କ'ଣ? ସୁଖର ସମୟ ସର୍ବଦା ରୁହେ ନାହିଁ, ଚନ୍ଦ୍ରମଣି ଗୋଟିଏ ଗୁଣର ପିଲା। ଏସବୁ ହେଉଛି ବିଶେଷଣ ସମ୍ବନ୍ଧ। 7 ନମ୍ବର ବ୍ୟାପ୍ତି ସମ୍ବନ୍ଧ କ'ଣ? ସପ୍ତାହର ଛୁଟି, 12 ବର୍ଷର ଧର୍ମ, ହେଲା। ଏମିତି ନିମିତ୍ତ, ନିମିତ୍ତରେ କ'ଣ ରହିଲା? ପୂଜାର ସାମଗ୍ରୀ ଶୀଘ୍ର ସଂଗ୍ରହ କର, ଚନ୍ଦନର କାଠ ଶୀଘ୍ର ଆଣ। ତାପରେ 9 ନମ୍ବର ହେତୁ ସମ୍ବନ୍ଧ। ହେତୁରେ କ'ଣ ରହିଲା? ରୂପର ଗର୍ବ ବେଶୀ ଦିନ ରୁହେ ନାହିଁ, ଧନର ଗର୍ବ ଯାହାର ଅଛି ସେ ମଣିଷ ନୁହେଁ। ତାପରେ 10 ନମ୍ବରରେ ଅଙ୍ଗାକି ସମ୍ବନ୍ଧ, ହାତୀର ଦାନ୍ତ ମୂଲ୍ୟବାନ ଅଟେ, ମୃଗର ଚର୍ମ, ହେଲା। ଅଙ୍ଗାକି ମାନେ ତାର ଏଇଟା କୌଣସି ଅଙ୍ଗର କଥା କହୁଛି। ତାପରେ ନିର୍ଦ୍ଧାରଣ ସମ୍ବନ୍ଧ, ସିଂହ ପଶୁମାନଙ୍କ ରାଜା, କାଳିଦାସ କବିମାନଙ୍କର ଗୌଡ଼ମଣି। ଗୋଟେ ଜିନିଷକୁ ନିର୍ଦ୍ଧାରଣ କରୁଛି, ସେ ପଶୁମାନଙ୍କ ଭିତରେ ରାଜା ଅଛି, କବିମାନଙ୍କ ଭିତରେ ମଉଡ଼ମଣି, ବୁଝୁଛ ନା ନାଇଁ? ନିର୍ଦ୍ଧାରଣ କରୁଛି। ତାପରେ ଆସିଲା ଅଭେଦ ବା ରୂପକ ସମ୍ବନ୍ଧ, କରୁଣାର ସାଗର, ଜ୍ଞାନର ଆଲୋକ, ଏରା ହେଉଛି ଅଭେଦ ବା ରୂପର ସମ୍ବନ୍ଧରେ କୁହାଗଲା।
ଦେଖ, ଷଷ୍ଠୀ ବିଭକ୍ତି ପଡ଼ିଛି ମାନେ ତୁମେମାନେ ଜାଣିବ ରଙ୍କର ମାନଙ୍କର ଥିବ, ଲାଗିଥିବ, ହେଲା। ତାପରେ ଆପଣମାନଙ୍କୁ ଯଦି ଭିତରୁ ପଚାରିଲା କେଉଁ ପ୍ରକାର ସମ୍ପଦ ସେଇଟା, ତ ଆପଣମାନେ ଅପସନ୍ ପଢ଼ନ୍ତୁ। ଯେମିତି ହାତୀର ଦାନ୍ତ ମୂଲ୍ୟବାନ ଅଟେ, ମୃଗର ଚର୍ମ, ଚର୍ମ କଥା କହିଛି ମାନେ କୌଣସି ଅପସନ୍ ଥିବ ଅଙ୍ଗାଙ୍ଗୀ, ନିର୍ଦ୍ଧାରଣ, ଅଭେଦ, ତ ତୁମେ ଜାଣିଦେବ ଏଇଟା ଅଙ୍ଗାଙ୍ଗୀ ବୋଲି, ବୁଝୁଛ ନା ନାହିଁ? ତାପରେ ଦେଖ, ସପ୍ତମୀ ବିଭକ୍ତି, ଆଜିର ଲାଷ୍ଟ ବିଭକ୍ତି କ'ଣ ରହିଲା? ତ ଦେଲା ଅଧିକରଣ କାରକରେ ଆମର ସପ୍ତମୀ ବିଭକ୍ତି ହୁଏ। ଲାଷ୍ଟ କାରକ ଆମର ଥିଲା ଅଧିକରଣ, ତ ଲାଷ୍ଟ ବିଭକ୍ତି ହେଉଛି ସପ୍ତମୀ ବିଭକ୍ତି। ତା କି ପଏଣ୍ଟ କ'ଣ କ'ଣ ଥିଲା? ରେ, ଠାରେ, ମାନଙ୍କ ଠାରେ, ହେଲା। ଦେଖ, ଯେମିତି ପୁରୀରେ, ଅଶ୍ୱିନୀ ମାସରେ, ବାକ୍ୟରଣରେ, ହେଲା। ତାପରେ ଆସିଲା ଭାବେ ସପ୍ତମୀ, ଆଉ ଏଇଟା ପୁରା ଇମ୍ପୋର୍ଟାଣ୍ଟ। ଭାବେ ସପ୍ତମୀ କ'ଣ ଭଲରେ ବୁଝ, ଆଉ ୟା ଉପରେ ବି କୋଶ୍ଚିନ୍ ପଡ଼େ। ଦେଖ, ଗୋଟିଏ କ୍ରିୟା ଅନ୍ୟ କ୍ରିୟା ଉପରେ ନିର୍ଭର କରେ, ତ ପ୍ରଥମ କାର୍ଯ୍ୟରେ କ୍ରିୟାଠାରେ ଭାବେ ସପ୍ତମୀ ହୋଇଥାଏ। ଯେମିତି ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ପଦ୍ମଟା ଫୁଟେ କାହା ଦ୍ୱାରା, କାହା ଉପରେ ନିର୍ଭର କରିକି? ସୂର୍ଯ୍ୟ ଉଦୟରେ। ରେ ଲାଗିଛି, ସପ୍ତମୀ ବିଭକ୍ତି ହେଲା, ଆଉ ଏଇଟା ହେଇଯିବ କ'ଣ ହେଉଛି? ଭାବେ ସପ୍ତମୀ। ବର୍ଷା ଆଗମନରେ କୃଷକ ଆନନ୍ଦିତ ହୁଅନ୍ତି, ବୁଝିପାରିଲ? ତାପରେ ଯେ ନିର୍ଦ୍ଧାରଣରେ ସପ୍ତମୀ, ନିର୍ଦ୍ଧାରଣରେ କେମିତି ଦେଲା? ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ, ଋତୁମାନଙ୍କ ମଧ୍ୟରେ ନିର୍ଦ୍ଧାରଣ କରାଯାଉଛି କି ନାହିଁ? ଜଣକ କେତେ ଜଣଙ୍କ ଭିତରେ କୌଣସି ଜିନିଷକୁ ନିର୍ଦ୍ଧାରଣ କରିବାରେ ବି ଆମର ସପ୍ତମୀ ବିଭକ୍ତି ୟୁଜ୍ ହୁଏ। ବିପ୍ ସାର୍ଥକରେ ଘରେ ଘରେ, ପୃଷ୍ଠାରେ ପୃଷ୍ଠାରେ, ବୁଝୁଛ ନା ନାହିଁ? ବିପ୍ ସାର୍ଥକରେ ଆମର ଯେମିତି ଥିଲା ଦ୍ୱିତୀୟ ବିଭକ୍ତିରେ, ବିପ୍ ସାର୍ଥକରେ ଦ୍ୱିତୀୟ ବିଭକ୍ତି କେମିତି? ଥରକୁ ଥର, ଘରକୁ ଘର, କୁ ଲାଗୁଥିଲା, ବୁଝୁଛ ନା ନାହିଁ? ଏଠି ରେ ଲାଗିଛି, ଘରେ ଘରେ, ପୃଷ୍ଠା ପୃଷ୍ଠାରେ, ହେଲା। ନିପୁଣ ଆଦି ଶବ୍ଦ ଯୋଗେ, ଯେମିତି ସଚିନ ତେନ୍ଦୁଲକର କ୍ରିକେଟରେ ଦକ୍ଷ ଥିଲେ, ତାଙ୍କର ନିପୁଣ, ତାଙ୍କ ଗୁଣ ଥିଲା ସେଇଟା, ସେଇ କ୍ଷେତ୍ରରେ ସପ୍ତମୀ ବିଭକ୍ତି। ତାପରେ ରହିଲା 6ରେ ଦେଖ, ଯେମିତି ରବୀନ୍ଦ୍ର କାଠ କାମରେ କୁଶଳ, ବୁଝୁଛ ନା ନାହିଁ? ତ 6 ନମ୍ବର ଦେଲା ପାରସ୍ପରିକ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି। ଯେମିତି ଦେଶରେ ଦେଶରେ ମୈତ୍ରୀ ପ୍ରତିଷ୍ଠା ହେବା ଉଚିତ, ମାନେ ସାଦୃଶ୍ୟକୁ ବୁଝେଇଲା। ଧନୀ ଦରିଦ୍ର ମଧ୍ୟରେ ବିଭେଦ ରହିବା ଉଚିତ ନୁହଁ, ଅସାଦୃଶ୍ୟକୁ ବୁଝେଇଲା, ବୁଝୁ ନା ନାହିଁ? ତ ଏଇଟା ହେଉଛି କ'ଣ ଆମର କେଉଁ ଅର୍ଥରେ ସପ୍ତମୀ ବିଭକ୍ତି? ପାରସ୍ପରିକ ସାଦୃଶ୍ୟ ଆଉ ଅସାଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି। ତାପରେ ଆସିଲା ପ୍ରଯୋଜନା ଅର୍ଥକ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି। ଯେମିତି ଅନ୍ୟ ପକ୍ଷରେ ଦ୍ୱିତୀୟ ବିଭକ୍ତି ମଧ୍ୟ ହୋଇଥାଏ। ଯେମିତି ଦରିଦ୍ରର ଜୀବନରେ କି ପ୍ରୟୋଜନ, ମୋର ଧନରେ ପ୍ରୟୋଜନ ନାହିଁ, ବୁଝୁଛ ନା ନାହିଁ? ତ ଏଇ କ୍ଷେତ୍ରରେ ବି ଆମର ହେଇଗଲା କ'ଣ? ସପ୍ତମ ବିଭକ୍ତି। ତ ଆଜିର ଥିଲା ଏ ବିଭକ୍ତି ବିଷୟ। ମୋତେ ଲାଗୁଛି ଆପଣମାନେ ବୁଝିପାରିଥିବେ। ଯଦି ଯେଉଁ ବିଭକ୍ତିଟା ବି ଆପଣମାନେ ନ ବୁଝିପାରିଲେ, ଆପଣମାନେ ମୋତେ କହିପାରିବେ, ତାକୁ ଆଉଥରେ ମାନେ ଭଲରେ ବୁଝେଇବା। କିନ୍ତୁ ୟା ପର କ୍ଲାସ୍ରେ ମୁଁ କାରକ ବିଭକ୍ତିର, ତ କାରକର ମୁଁ କେବଳ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଦେଇଥିଲି, ତା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିନଥିଲି। ତ ମୁଁ କ'ଣ କରିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିବିରି, ଆଉ ୟାର ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବିରି। ବୋଧେ କରିଥିଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କାରକର, ତଥାପି ମୁଁ ଆଉଥରେ କାରକ ବିଭକ୍ତିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅଛି ଏଇଠି, ଆପଣମାନେ ଆମେ କରିବା, ହେଲା। କେତେଟା କୋଶ୍ଚିନ୍ ଅଛି? 50ଟା କୋଶ୍ଚିନ୍ ଅଛି। ୟା ନେକ୍ସଟ କ୍ଲାସ୍ରେ ଆମେ କରିବା। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି, ନମସ୍କାର।